ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ପଞ୍ଚମ ଶ୍ରେଣୀର ତଥ୍ୟ ଉପସ୍ଥାପନା ହେଲା। ତଥ୍ୟ ଉପସ୍ଥାପନା ଆମେ ୟା ପୂର୍ବରୁ ତୃତୀୟ ଚତୁର୍ଥରେ ପଢ଼ୁଛୁ, କିନ୍ତୁ ଏଥିରେ କ'ଣ, ସେଥିରେ ଆମେ ଶିଖିଛୁ କ'ଣ, ଯେମିତି ସଂଖ୍ୟା ଗୁଡ଼ାକୁ ଆମେ ଟାଲିରେ ଲେଖିପାରିବା, ହେଲା, ଗାର ଦେଇକି ଲେଖିପାରିବା, ତାପରେ ତାକୁ ଟାଲିରେ କେମିତି ସଜେଇବା। ତାପରେ ଆଉ କ'ଣ ଶିଖିଛୁ ଯେ ଧରନ୍ତୁ 5ଟା କି 10ଟା କି 15ଟା ଏମିତି କିଛି କିଛି ସଂଖ୍ୟାକୁ, କିଛି ସଂଖ୍ୟାର ଜିନିଷକୁ ଗୋଟେ ଚିତ୍ରରେ ଦେଖେଇକି ତାକୁ କେମିତି ଗୋଟେ ଆମେ ସାରଣୀରେ ଦେଖେଇବା, ହେଲା। ସାରଣୀ ମାନେ ଟେବୁଲ୍ ଭଳିଆ ଡିଜାଇନ୍, ଆମେ ଟେବୁଲ୍ ତିଆରି କରିକି କେମିତି ଟେବୁଲ୍ରେ, ହେଲା, ସେଠି ଆମେ ଦେଖେଇବୁ କେମିତି ଜିନିଷ ଗୁଡ଼ା କେମିତି ରହୁଛି, ହେଲା। ଏଠି ସେଇ ହିସାବରେ ଆପଣଙ୍କୁ କିଛି କାମ ଦେଇଛି, ଦେଖନ୍ତୁ। ସେ କ'ଣ କହୁଛି? ବିଦ୍ୟାଳୟ ମନ୍ତ୍ରିମଣ୍ଡଳ ମାନେ ଆପଣଙ୍କର ଧରନ୍ତୁ ସ୍କୁଲର ପିଲାମାନେ, ଆପଣ ନିଜେ ଗୋଟେ ମନ୍ତ୍ରିମଣ୍ଡଳ ତିଆରି କରୁଛନ୍ତି, ହେଲା। ସ୍କୁଲର ପିଲାମାନେ ନିଜେ ମିଶିକି ମନ୍ତ୍ରିମଣ୍ଡଳ ତିଆରି କରୁଛନ୍ତି। ସେଠି କ'ଣ ତାଙ୍କର ସବୁ ଗୋଟେ ଗୋଟେ ବିଭାଗ ଅଛି। ଯେମିତି ମନ୍ତ୍ରିମଣ୍ଡଳର ବିଭାଗ ଥାଏ କାମ କରିବା ପାଇଁ ଲୋକମାନଙ୍କ ପାଇଁ, ତ ସେମାନେ ସେମିତି କ'ଣ ସ୍କୁଲର କାମ କରିବା ପାଇଁ ସେମାନେ ସବୁ ଗୋଟେ ଗୋଟେ ବିଭାଗ କରିଛନ୍ତି। ସେ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟ ପରିମଳ ବିଭାଗ, ତାପରେ ଶିକ୍ଷା ବିଭାଗ, ତାପରେ ଖାଦ୍ୟ ବଗିଚା ବିଭାଗ, ହେଲା। ତାପରେ ଆଉ କ'ଣ ବିଭାଗ ଅଛି? କ୍ରୀଡ଼ା ଓ ସାଂସ୍କୃତିକ ବିଭାଗ ଆଉ ମୀନା ବିଭାଗ, ହେଲା। ଏଇସବୁ କାମ ଗୁଡ଼ା ଏଥିରେ କ'ଣ କ'ଣ କାମ ଦେଇଛି, ସେଇ କାମ ଗୁଡ଼ାକୁ ଆମେ କ'ଣ କରିବା, ଗୋଟେ ସାରଣୀରେ ଲେଖିବା ପାଇଁ କହୁଛି, ହେଲା। ଆଚ୍ଛା, ପୂର୍ବ ପୃଷ୍ଠାରେ ଦେଖିଥିବା ହିସାବରେ ମୁଁ କହିବି ଯଦି ସାର ମାନେ ସେ ପ୍ରଶ୍ନ ପଚାରିছে, ବିଦ୍ୟାଳୟ ମନ୍ତ୍ରିମଣ୍ଡଳରେ କେତୋଟି ବିଭାଗ ଅଛି ଆଉ ସେଥିରେ କ'ଣ କ'ଣ, ହେଲା। କେତୋଟି ବିଭାଗ ଅଛି? 1 ନମ୍ବର କର, ହେଲା, 5ଟି ବିଭାଗ ଅଛି। ଗୋଟେ ହେଲା କ'ଣ? ସ୍ୱାସ୍ଥ୍ୟ ପରିମଳ ବିଭାଗ, ହେଲା, ସ୍ୱାସ୍ଥ୍ୟ ଓ ପରିମଳ ବିଭାଗ, ହେଲା। ତାପରେ କ'ଣ ଆସିଗଲା ମୋର? ଆଉ ଗୋଟେ ହେବ ମୋର ଖାଦ୍ୟ ଓ ବଗିଚା ବିଭାଗ, ଖାଦ୍ୟ ଓ ବଗିଚା ବିଭାଗ, ହେଲା। ତାପରେ ହେଇଗଲା ଶିକ୍ଷା ବିଭାଗ, ହେଲା। ବିଭାଗ ମାନେ କ'ଣ? ଏଇ ମାନେ ଏଇ କାମ କରିବେ, ମାନେ ଏଇଥିରେ ଯେଉଁମାନେ ରହିବେ ପିଲାମାନେ, ସେମାନେ କ'ଣ କରିବେ, ହେଲା। ସେଠି ଲେଖା ହେଇଛି କ'ଣ କ'ଣ କାମ କରିବେ। କ୍ରୀଡ଼ା ଓ ସାଂସ୍କୃତିକ ବିଭାଗ, କ୍ରୀଡ଼ା ଓ ସାଂସ୍କୃତିକ ବିଭାଗ, ହେଲା। ନା, ଆଉ ଗୋଟେ କ'ଣ? ଏଇଟା ହେଲା 1, ଏଇଟା 2, ଏଇଟା 3, ଏଇଟା 4, ଆଉ ଗୋଟେ ହେଲା 5ରେ କ'ଣ ଅଛି? କହୁଛି ସେ ମୀନା ବିଭାଗ। ମୀନା ବିଭାଗ କ'ଣ କରୁଛି? ମୀନାଟା ଝିଅମାନଙ୍କ ପାଇଁ ସବୁ କାମ କରେ, ହେଲା। ସେ କ'ଣ କରୁଛି? ସ୍କୁଲ ଯେଉଁମାନେ ଆସୁନାହାନ୍ତି, ଝିଅମାନଙ୍କୁ ଡାକିକି ଆଣିବେ ସ୍କୁଲକୁ, ହେଲା। ତାପରେ କ'ଣ କରିବେ? ସେ କହୁଛି ପିଲାମାନଙ୍କୁ, ଝିଅମାନଙ୍କୁ ପତ୍ରିକା ତିଆରି କରେ ଦ୍ୱାରା ପତ୍ରିକା ତିଆରି କରିବ, ହେଲା, କିଛି ଲେଖା ଲେଖି ତାଙ୍କ ଦ୍ୱାରା କରିବେ। ତାପରେ କ'ଣ? ତାଙ୍କୁ ଝୋଟି ଆଙ୍କି ବିଦ୍ୟାଳୟକୁ ସଜେଇବା ପାଇଁ ଦେବେ। ପୁଣି କ'ଣ? ମହିଳାଙ୍କର ବିଭିନ୍ନ ବିଶିଷ୍ଟ ମହିଳା, ହେଲା, ଯେମିତି ମହିଳା ରାଷ୍ଟ୍ରପତି, ମହିଳା ପ୍ରଧାନମନ୍ତ୍ରୀ କି ଦୁନିଆରେ କେହି ମହିଳା ଯେଉଁମାନେ ବଡ଼ କାମ କରିଛନ୍ତି, ହେଲା, ତାଙ୍କର ସମସ୍ତଙ୍କର ଫଟୋ ସେମାନେ ଖୋଜିକି ରଖିବେ, ହେଲା। ତାପରେ ସେ କ'ଣ ଖରେ ପଚାରିଛି, ପ୍ରତ୍ୟେକ ବିଭାଗର କାର୍ଯ୍ୟ ସଂଖ୍ୟା ନିର୍ଣ୍ଣୟ କରିବା ଲାଗି ତୁମେ ଟାଲି ଚିହ୍ନ ବ୍ୟବହାର କରି ସାରଣୀ ପ୍ରସ୍ତୁତ କର, ହେଲା। ତ ମୁଁ ଏବେ ଖ ପାଇଁ ଯେଉଁଟା କରିଛି, ହେଲା, ଟାଲି ଚିହ୍ନ। ଆଚ୍ଛା, ଟେବୁଲଟା ତିଆରି କରୁଛନ୍ତି, ଟାଲି ଚିହ୍ନ ଏମିତି ଏଠି ଗୋଟେ ଚିତ୍ର, 4, 4, 5 ହେଲା, ଆଉ ଏଠି 6। ଏଠି ମୁଁ ଲେଖିଲି କ'ଣ? ବିଭାଗର ନାମ, ହେଲା, ବିଭାଗର ନାମ। ଏଠି ମୁଁ ଲେଖିଲି ବିଭାଗର ନାମ, ହେଲା। ଆଉ ଏଠି କ'ଣ ଲେଖିଲି? କାର୍ଯ୍ୟ ସଂଖ୍ୟା ଲେଖିଲି, ହେଲା, ସେ କ'ଣ କ'ଣ କାର୍ଯ୍ୟ ସଂଖ୍ୟା, ହେଲା। ତ ଏଠି ମୋର ଲେଖିଲି କ'ଣ? ପ୍ରଥମରେ କ'ଣ ଥିଲା ମୋର? କହୁଛି ସ୍ୱାସ୍ଥ୍ୟ ଓ ପରିମଳ ବିଭାଗ, ସ୍ୱାସ୍ଥ୍ୟ ଓ ପରିମଳ, ହେଲା। ମୁଁ ବିଭାଗ ଲେଖିନି କାହିଁକି? ବିଭାଗର ନାମ ସେଇଟା, ହେଲା। ତାପରେ ଏଇଟା ଶିକ୍ଷା, ଆଉ ଏଇଟା ଖାଦ୍ୟ ଓ ବଗିଚା, ଆଉ ତାପରଟା ଦୁଇଟା କ'ଣ? ଗୋଟେ ହେଲା କ୍ରୀଡ଼ା ଓ ସାଂସ୍କୃତିକ, କ୍ରୀଡ଼ା ଓ ସାଂସ୍କୃତିକ। ଏଥିରୁ କ'ଣ ଜଣାପଡ଼ୁଛି? କ୍ରୀଡ଼ା ଓ ସାଂସ୍କୃତିକ କ'ଣ କରୁଥିବ? ଖେଳିବା ପାଇଁ, ଆଉ କିଛି ଯେମିତି ଆପଣଙ୍କର ଗୀତ ଗାଇବା, ନାଚିବା, ଏମିତି ଟାଇପ୍ର କମ୍ପିଟିସନ୍ ସବୁ କରନ୍ତି ଯେଉଁମାନେ, ସେମାନଙ୍କୁ ଏଇ ବିଭାଗଟା ଆସିବ, ହେଲା ସବୁ। ତାପରେ ଗୋଟେ ମୀନା ବିଭାଗ, ହେଲା। ବିଭାଗ କରିକି ଲେଖିନି କାହିଁକିନା ବିଭାଗର ଏଗୁଡ଼ା ବିଭାଗ ଗୁଡ଼ା ହିଁ, ହେଲା, ସେଥିପାଇଁ। ତାପରେ ଦେଖ, ଏବେ ଜାଣିବା କ'ଣ ସେ କ'ଣ କ'ଣ କାମ ଅଛି ସ୍ୱାସ୍ଥ୍ୟ ବିଭାଗରେ। ଗୋଟେ ହେଲା ନଖ ଦାନ୍ତ ସଫା କରିବା, କେତେଟା ହେଉଛି? 1। ତାପରେ ବଗିଚା ସଫା 2, ବିଦ୍ୟାଳୟ ହତା ସଫା କରିବା 3, କମ୍ପୋଷ୍ଟ ଖାତ ତିଆରି କରିବା 4, ଶ୍ରେଣୀରେ ଝାଡ଼ୁ କରିବା 5, ତାପରେ ସବୁ ଶେଷରେ କ'ଣ ଶ୍ରେଣୀରେ ମଇଳା କୁଣ୍ଡର ବ୍ୟବହାର କରିବା 6 ହେଲା। ତ ସେ କେତେ କାର୍ଯ୍ୟ କରୁଛି? 6ଟି କାର୍ଯ୍ୟ ହେଲା। ତାପରେ ଶିକ୍ଷା ବିଭାଗ କ'ଣ କରୁଛି? ପିଲାଙ୍କୁ ଉପସ୍ଥାପନ ନେବା 1, ଖାତା ସଂଗ୍ରହ କରିବା 2, ଖାତା ବାଣ୍ଟିବା 3, ଲାଇବ୍ରେରୀ ବହିକୁ ସଜାଡ଼ି ରଖିବା 4, ବିଦ୍ୟାଳୟ ପିଲା କରିଥିବା କାର୍ଯ୍ୟକୁ ଶ୍ରେଣୀରେ ଟାଙ୍ଗିବା 5, ଶିକ୍ଷଣ ସାମଗ୍ରୀକୁ ସଜାଡ଼ି ରଖିବା 6, ଆଉ ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା 7 ହେଲା। ତ ଏଠି କ'ଣ କରୁଛି? ସେ କରୁଛି 7ଟି କାର୍ଯ୍ୟ କରୁଛି ହେଲା। ତାପରେ ଖାଦ୍ୟ ବିଭାଗ କ'ଣ କରୁଛି? କେତେଟା କାମ କରୁଛି? ମଧ୍ୟାହ୍ନ ଭୋଜନ ବେଳେ ଧାର୍ଯ୍ୟ ବସାଇବା, ମଧ୍ୟାହ୍ନ ଭୋଜନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ବଗିଚାରେ ଫୁଲ ଗଛ ଲଗାଇବା, ପ୍ରତ୍ୟେକ ଶ୍ରେଣୀରେ ପାନୀୟ ଜଳ ବ୍ୟବସ୍ଥା କରିବା, ଆଉ ଫୁଲ ଗଛର ଯତ୍ନ ନେବା, ସବୁ ମିଶିକି ହେଲା 5 ହେଲା। ତାପରେ କ୍ରୀଡ଼ା ଆଉ ସାଂସ୍କୃତିକ ବିଭାଗ କ'ଣ କ'ଣ କାମ କରୁଛି? ସେ କହୁଛି ନାଚ ଗୀତ କାର୍ଯ୍ୟକ୍ରମ ଆୟୋଜନ କରିବା 1 ହେଲା, ବାର୍ଷିକ କ୍ରୀଡ଼ାର ପ୍ରତିଯୋଗିତା କରିବା 2, ପ୍ରାର୍ଥନା ସଭା ପରିଚାଳନା କରିବା 3 ହେଲା। ଆଉ ତାପରେ ମୀନା ବିଭାଗ କ'ଣ କରୁଛି? କେତୋଟି କାମ କରୁଛି? ସେ 4ଟି କାମ କରୁଛି ହେଲା। ଏବେ ଏଠି ମୁଁ ଟାଲି ଚିହ୍ନ ଟାଲି ବ୍ୟବହାର କରିକି ମୁଁ ତାର ହେଲା ଲେଖିବି। ଆଚ୍ଛା, ଟାଲି କେମିତି ଲେଖା ହେଉଥିଲା ମନେ ଅଛି? କ'ଣ କରୁଥିଲେ ଆମେ? 6ଟି ପାଇଁ କ'ଣ ନେଉଥିଲେ? 1, 2, 3, 4। ଯେତେବେଳେ 5 ପୁରା ହେଇଯାଉଥିଲା, ଏଇଟା 5 ପୁରା ପାଇଁ ଚିହ୍ନ ଏମିତି କରି ନେଉଥିଲା ହେଲା। ତାପରେ କ'ଣ ଗୋଟେ ହେଲା। 7 ପାଇଁ କେତେ ହେବ? 5 ପାଇଁ 1, 2, 3, 4, 5 ହେଲା। 5 4ଟା ଭିତରେ ଗାର ରହିବ, ଏମିତି ବାହାର। 3 ପାଇଁ 1, 2, 3, 5 ହେଉନି, ସେଥିପାଇଁ 11ଟା ହେବନି ହେଲା। 4 ପାଇଁ 1, 2, 3, 4, 5ରେ 11ଟା ହେବ। 6 ପାଇଁ ଗୋଟେ, ଏଇଟା 5 ପାଇଁ ଗୋଟେ ବଳିଲା 6 ହେଲା। ତାପରେ ୟା ପାଇଁ 1, 2, 3, 4 ହେଲା, 5, ଏଇଟା 1, 2 ହେଲା, 7। ଏମିତି କରିକି ଟାଲି ପାଇଁ ଆମେ ଲେଖିବୁ ହେଲା। ତାପରେ ସେ କ'ଣ ପଚାରିଛି? କହୁଛି କେଉଁ ବିଭାଗ କେତୋଟି କାର୍ଯ୍ୟ କରିବା ପାଇଁ ତାଲିକା କରିଛନ୍ତି ହେଲା। କେଉଁ ବିଭାଗ କେତୋଟି ଲେଖାଏଁ କାର୍ଯ୍ୟ କରିବା ପାଇଁ ତାଲିକା କରିଛନ୍ତି ହେଲା। ତ ସେ ଏଇଠୁ ଦେଖିକି ଆପଣ ଲେଖିପାରିବେ। କ'ଣ କରିବେ? ସ୍ୱାସ୍ଥ୍ୟ ବିଭାଗ 6ଟା, ଶିକ୍ଷା ବିଭାଗ 7ଟା ହେଲା, ଖାଦ୍ୟ ବିଭାଗ 5ଟି, କ୍ରୀଡ଼ା ବିଭାଗ 3ଟି, ଆଉ ମୀନା 4ଟି ହେଲା। ତାପରେ ଖରେ ପଚାରିଛି କେଉଁ ବିଭାଗ ସବୁଠାରୁ ଅଧିକ ସଂଖ୍ୟକ କାର୍ଯ୍ୟର ତାଲିକା କରିଛନ୍ତି? କାହାର? ଶିକ୍ଷା ବିଭାଗର ସବୁଠୁ ବେଶୀ ଅଛି ହେଲା। ତାପରେ ମରେ ପଚାରିଛି ପ୍ରତ୍ୟେକ ବିଭାଗର କେଉଁ କାମ କରାଯାଇପାରିବ, ଆଉ କ'ଣ ଯୋଡ଼ି ପାରିବେ କହିବେ ହେଲା। ଦେଖିବା ଯେମିତି ସେ କ'ଣ କହିଲା? ସେ କହୁଛି ଖାଦ୍ୟ ସ୍ୱାସ୍ଥ୍ୟ ପରିମାଣରେ ନଖ ଦାନ୍ତ ସଫା କରିବା, ବଗିଚା ସଫା କରିବା, ବିଦ୍ୟାଳୟରେ ହାତ ସଫା କରିବା, କମ୍ପୋଷ୍ଟ ଖାଦ୍ୟ ତିଆରି କରିବା, ଶ୍ରେଣୀ ଝାଡ଼ୁ କରିବା, ଶ୍ରେଣୀରେ ମଇଳା କୁଣ୍ଡ ବ୍ୟବହାର କରିବା। ଆଉ କ'ଣ ଦେଖିପାରିବେ ଯେ ପିଲାମାନେ ସବୁ ହେଲା ଲୁଗାପଟା ଯେଉଁ ପିନ୍ଧିକି ଆସନ୍ତି ଆପଣଙ୍କର ୟୁନିଫର୍ମ ହେଲା, ୟୁନିଫର୍ମ ସଫା ଅଛି କି ନାହିଁ ସେଟା ବି ଦେଖିପାରିବେ, ତଦାରଖ କରିପାରିବେ ହେଲା। ତ ଶିକ୍ଷା ବିଭାଗରେ କ'ଣ କରିବେ? କହୁଛି ପିଲାଙ୍କର ସବୁ ସ୍ଥାନ ନେବେ, ଖାତା ସଂଗ୍ରହ କରିବା, ଖାତା ବାଣ୍ଟିବା, ଲାଇବ୍ରେରୀ ବହି ସଜାଡ଼ି ରଖିବା, ପିଲା କରିଥିବା ଚିତ୍ରକୁ ଶ୍ରେଣୀ ଟାଙ୍ଗିବା, ଶିକ୍ଷଣ ସାମଗ୍ରୀକୁ ସଜାଡ଼ି ରଖିବା, ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା। ଏଥିରେ ଆଉ ଗୋଟେ କ'ଣ କରିପାରିବେ ନା ଯେଉଁ ପିଲାମାନେ ଟିକେ ପାଠ ପଢ଼ାରେ କମ୍ ଅଛନ୍ତି ତାଙ୍କୁ ତାଙ୍କ ସାଙ୍ଗମାନେ ଯେଉଁମାନେ ଥିବେ, ନହେଲେ ଶିକ୍ଷା ବିଭାଗର ଯେଉଁ ପିଲାମାନେ ଥିବେ ସେମାନେ ତାଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରିପାରିବେ ହେଲା। ସେମିତି ଖାଦ୍ୟ ଓ ବଗିଚା ବିଭାଗରେ କ'ଣ କରିବ? ସେ ଅଛି କହୁଛି ମଧ୍ୟାହ୍ନ ଭୋଜନ ବେଳେ ଧାର୍ଯ୍ୟ ବସାଇବା, ମଧ୍ୟାହ୍ନ ଭୋଜନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଫୁଲ ବଗିଚାରେ ଫୁଲ ଗଛ ଲଗାଇବା, ପ୍ରତି ଶ୍ରେଣୀରେ ପାନୀୟ ଜଳ ବ୍ୟବସ୍ଥା କରିବା, ଫୁଲ ଗଛର ଦାୟିତ୍ୱ ନେବା ହେଲା। ଏଥିରେ କ'ଣ କରିପାରିବେ? ଆଉ ଯେମିତି ଆପଣଙ୍କର ଏଥିରେ ଖାଦ୍ୟ ବଗିଚା ମୋତେ ତ ସେମିତି କିଛି ବୁଝା ପଡ଼ୁନି, ଆପଣଙ୍କୁ ଯଦି କିଛି ବୁଝା ପଡ଼ୁଛି ଆପଣ ନୂଆ ଲେଖିପାରିବେ ହେଲା। ତାପରେ କ୍ରୀଡ଼ା ଓ ସାଂସ୍କୃତିକ ବିଭାଗରେ, କାହିଁକିନା ଏଥିରେ ମୋତେ ଲାଗୁଛି ସବୁ ଜିନିଷ ସେମାନେ କରୁଛନ୍ତି ହେଲା। କ୍ରୀଡ଼ା ସାଂସ୍କୃତିକ ବିଭାଗରେ କ'ଣ କରୁଛନ୍ତି? ନାଚ ଗୀତ କାର୍ଯ୍ୟକ୍ରମ କରୁଛନ୍ତି, ତାପରେ ବାର୍ଷିକ କ୍ରୀଡ଼ା ଆୟୋଜନ କରୁଛନ୍ତି, ତାପରେ କ'ଣ କରୁଛନ୍ତି ସେମାନେ ହେଲା ପ୍ରାର୍ଥନା ସଭା ପରିଚାଳନା କରୁଛନ୍ତି। ଏଥିରେ ସେମାନେ କ'ଣ କରିପାରିବେ? ପିଲାଙ୍କୁ କହିପାରିବେ ଯେ ମାନେ ସେମାନେ କିଛି ଯେମିତି କିଏ ଯଦି ଗୀତ ଲେଖି ଜାଣିଛି, କିଏ ଗପ ଲେଖି ଜାଣିଛି ହେଲା, ତ ସେମାନେ ସେଥିରେ କିଛି ଲେଖିକି ଦେଲେ ସେଗୁଡ଼ାକୁ କ'ଣ କରିବା ତାକୁ ଆମେ ଯେମିତି ଆମର ଯେମିତି ନୋଟିସ୍ ବୋର୍ଡ଼ ଅଛି ହେଲା, ଯେଉଁଥିରେ ସ୍କୁଲରେ କିଛି ଯଦି କାମ ଥିବ ଲେଖାଯାଏ, କି କ୍ଲାସ୍ରେ କିଏ ଯଦି କେମିତି ମାର୍କ ମାନେ ଭଲ ମାର୍କ ରଖୁଛନ୍ତି ସେମିତି ଲେଖାଯାଏ, ସେଇଠି ଟାଙ୍ଗି ପାରିବେ ତାଙ୍କ ନାଁ ଲେଖିକି ହେଲା। ନହେଲେ ଆଉ ତାପରେ ମୀନା ବିଭାଗ, ମୀନା ବିଭାଗରେ କ'ଣ କରୁଛି? ଝିଅମାନଙ୍କୁ ଘରୁ ଡାକି ଆଣି ବିଦ୍ୟାଳୟକୁ ଆଣିବା ହେଲା, ଝିଅ ପିଲାମାନଙ୍କ ଦ୍ୱାରା ପତ୍ରିକା ତିଆରି କରିବା, ଝୋଟି ଆଙ୍କି ବିଦ୍ୟାଳୟକୁ ସଜାଇବା, ବିଶିଷ୍ଟ ମହିଳାଙ୍କ ଫଟୋ ଟାଙ୍ଗିବା। ଆଉ ଏଥିରେ କ'ଣ କରିପାରିବା ନା ବିଶିଷ୍ଟ ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ଜୀବନୀ ସବୁ ଆମେ ତାଙ୍କୁ ପଢ଼ିବା, ଯେମିତି ମାନେ ସେମାନେ କେତେ କଷ୍ଟ କରିକି ଏତେ ବଡ଼ ହେଲେ ହେଲା। ସେଥିରେ କ'ଣ ହେବ ନା ଆମକୁ ତାଙ୍କୁ ସେମାନେ ଯେଉଁ କଷ୍ଟ କରିଛନ୍ତି ସେଗୁଡ଼ାକୁ ଜାଣିକି ଆମେ ବି ଜାଣିପାରିବା ଯେ ଆମକୁ କଷ୍ଟ କରିକି କେମିତି ଆଗକୁ ବଢ଼ିବା ପାଇଁ ପଡ଼ିବ, ଯେମିତି ପରେ ଯେମିତି ଆମେ ବଡ଼ ହେଲେ ହେଲା ଆମର ନାଁ ବି ହେବ ହେଲା। ତାପରେ ଦେଖନ୍ତୁ ଯେଉଁ ଅଛି ସେ କ'ଣ କହିଛି, କହୁଛି ପ୍ରାର୍ଥନା ସଭା। ପ୍ରାର୍ଥନା ସଭା ଶେଷ ହେବା ପରେ ଶିକ୍ଷା ବିଭାଗ, ଏଠି ଯେଉଁ ଆପଣଙ୍କ ପିଲାମାନଙ୍କର ଯେଉଁ ଶିକ୍ଷା ବିଭାଗଟା ଅଛି ନା, ସେମାନେ ମନ୍ତ୍ରୀ ବିଭାଗର ମନ୍ତ୍ରୀ ପ୍ରତ୍ୟେକ ଶ୍ରେଣୀର ପିଲାମାନଙ୍କର ଉପସ୍ଥାନ ନେଲେ, ହେଲା। ତ ସେଠି ଦେଖୁଛି କେତେ ପିଲାମାନଙ୍କର ଉପସ୍ଥାନ, ମାନେ ଆଜି କେତେ ଜଣ ପ୍ରେଜେଣ୍ଟ ଅଛନ୍ତି ସ୍କୁଲରେ, ହେଲା। ତ ପ୍ରଥମ ଶ୍ରେଣୀରେ ସେ କ'ଣ କହିଛି? ପ୍ରଥମ ଶ୍ରେଣୀ ହେଲା, ପ୍ରଥମ ଶ୍ରେଣୀ ହେଲା। ମୁଁ ଏଠି ଶ୍ରେଣୀର ନାମ ଲେଖୁଛି, ନାମ ହେଲା। ତାପରେ ଉପସ୍ଥିତ ପିଲା ସଂଖ୍ୟା, ଉପସ୍ଥିତ ପିଲା ସଂଖ୍ୟା ମାନେ ଯେତେ ଜଣ ଅଛନ୍ତି, ହେଲା, ଆସିଛନ୍ତି ସ୍କୁଲକୁ। ପ୍ରଥମ, ତାପରେ ଦ୍ୱିତୀୟ, ତାପରେ ତୃତୀୟ, ତୃତୀୟ ଶ୍ରେଣୀ, ତାପରେ ଚତୁର୍ଥ ଶ୍ରେଣୀ, ହେଲା, ତାପରେ ପଞ୍ଚମ ଶ୍ରେଣୀ, ହେଲା। ମୋଟ ପିଲା କେତେ ଆସିଛନ୍ତି ଏଠି ମୁଁ ଲେଖିବି, ହେଲା। ଦେଖନ୍ତୁ, ଏଠି କ'ଣ ଅଛି? 22, ଏଠି 18, ଏଠି 23, 17, 23, 17, ଆଉ ଏଠି 14, ହେଲା। ମୋଟ କେତେ ପିଲା ହେଲେ? 22 18 ମିଶିକି ହେଇଗଲା 40, 40 23 ମିଶିକି ହେଲା 63, 63ରେ 17 ମିଶିକି ହେଲା 80, 80ରେ 14 ମିଶିକି ହେଲା 94 ପିଲା, ହେଲା। ଠିକ୍ ଅଛି ନା? ହେଲା, ମୋଟ 94 ପିଲା ଅଛନ୍ତି। ତାପରେ ସେ କଣ ହେଉଛି? ଆଜି ଦିନରେ ତୁମ ବିଦ୍ୟାଳୟରେ କେଉଁ ଶ୍ରେଣୀରେ କେତେ ପିଲା ଅଛନ୍ତି ହିସାବ କର, ହେଲା। ତାପରେ ତୁମେ ନିଜ ସ୍କୁଲରେ ଯେତିକି ପିଲା ଅଛନ୍ତି ସେଇ ହିସାବରେ ବି ଲେଖିକି, ଆମେ ଏମିତି ଲେଖିକି ରଖିପାରିବା, ହେଲା। ତାପରେ ସେ କହିଛି କାମର ନାମ ଆଉ କେତେ ଝିଅଙ୍କୁ ଭଲ ଲାଗେ, ହେଲା, ଏଠି ଦେଇଛି ତ। ଆଚ୍ଛା, ମୁଁ ଏଇଟା ହିଁ ଲେଖିଦେବି, ହେଲା, ମୁଁ ଆଉ ଟେବୁଲ୍ ବାହାର କରୁନି। କେତେ ଝିଅଙ୍କୁ ଭଲ ଲାଗେ, ହେଲା, ମାନେ ଏଇ ଯେଉଁ କାମ ଗୁଡ଼ା କେତେ ଝିଅଙ୍କୁ ଭଲ ଲାଗେ। ପ୍ରଥମେ ହେଲା ଟିଭି ଦେଖିବା। ଟିଭି ଦେଖିବା କେତେ ଜଣଙ୍କୁ ଭଲ ଲାଗେ? 8 ଜଣଙ୍କୁ। ତାପରେ କ'ଣ ହେଲା? କ୍ରିକେଟ ଖେଳିବା। ଖେଳିବା କେତେ ଜଣଙ୍କୁ ଭଲ ଲାଗେ? 17 ଜଣଙ୍କୁ, ହେଲା। ତାପରେ ଝୋଟି ପକାଇବା। ଝୋଟି ପକାଇବା କେତେ ଜଣଙ୍କୁ ଭଲ ଲାଗେ? 7 ଜଣଙ୍କୁ। ତାପରେ ସେ କ'ଣ କହୁଛି? ଘର କାମ କରିବା। କେତେ ଜଣଙ୍କୁ ଭଲ ଲାଗେ କହୁଛି? 10 ଜଣ। ତାପରେ କହୁଛି ଜିନିଷପତ୍ର ସଜାଡ଼ିବା। କେତେ ଜଣଙ୍କୁ ଭଲ ଲାଗେ କହୁଛି? 14 ଜଣଙ୍କୁ। ଆଉ ସବା ଶେଷରେ ରହିଲା କ'ଣ କହୁଛି? ଗୀତ ଶୁଣିବା। କେତେ ଜଣଙ୍କୁ ଭଲ ଲାଗେ? 6 ଜଣଙ୍କୁ, ହେଲା। ଏବେ ଆମେ ପଚାରୁଛୁ ସେ କ'ଣ ପ୍ରଶ୍ନ ଯେ କେତେ ଜଣ ଝିଅଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ତ କ'ଣ କରିବା ଆମେ ଏଠି? ମୋଟଟା ମାନେ ତଥ୍ୟ ସଂଗ୍ରହ କରାଯାଇଛି ମାନେ କେତେ ଜଣଙ୍କୁ ପଚାରିକି ଏଠି ଲେଖା ହେଇଛି, ମାନେ ଏଇଠି ଯେତିକି ଉତ୍ତର ହେବ, ହେଲା। ତ କେତେ ହେଲା ଆମର? 8 7 15, ଏଇଟା ହେଲା 25, 25ରେ 7 ମିଶିଲା କେତେ ହେଲା? 22, 32, ହେଲା। 18 5 25, 17 5 17 8 25, 25ରେ 7 ମିଶିଲା 22, 32, 42, 5, 6, 5, 6, ହେଲା, ମୋର ହେଲା ମୋଟ କେତେ? 62 ଝିଅଙ୍କୁ ପଚାରିକି ସେ କହୁଛି ତଥ୍ୟ ସଂଗ୍ରହ କରାଯାଇଛି। ମୋତେ କେତେ ପ୍ରଥମ ଉତ୍ତରଟା ହେଲା ମୋର କର ହେଲା 62 ଝିଅଙ୍କୁ ପଚରା ହେଇଛି, ହେଲା। ମୋଟ ଏଇଟା ମୁଁ ଏଠି ମିଶେଇ ମିଶେଇ କରିଛି, ହେଲା। ତାପରେ ମୋର ଆସିଲା କେଉଁ କାମ କରିବାକୁ ଅଧିକ ସଂଖ୍ୟକ ଝିଅ ଭଲ ପାଆନ୍ତି? କେଉଁ କାମ କରିବା ପାଇଁ କହୁଛି? କ୍ରିକେଟ ଖେଳିବା ପାଇଁ ସବୁ ବେଶୀ ଭଲ ପାଆନ୍ତି, ହେଲା। କ୍ରିକେଟ ଖେଳିବା କ'ଣ ଆପଣଙ୍କୁ ହସ ଲାଗୁଛି? କାହିଁ ଝିଅମାନେ କ୍ରିକେଟ ଖେଳିପାରିବେନି? ହେଲା, ଝିଅମାନଙ୍କର କ୍ରିକେଟ ଖେଳ ଟିମ୍ ଅଛି ନା ଅଛି, ତ ସବୁ ପାଇଁ ଖେଳିପାରିବେନି? ହେଲା, 17 ଜଣ ଖେଳିବାକୁ ଭଲ ପାଆନ୍ତି। ତାପରେ ଗରେ କେଉଁ କାମ କରିବାକୁ ସବୁଠୁ କମ୍ ଝିଅ ପସନ୍ଦ କରନ୍ତି? କେଉଁ କାମ କରିବା ପାଇଁ ପସନ୍ଦ କରନ୍ତି? ଗୀତ ଶୁଣିବାକୁ, ହେଲା। ଗୀତ ଶୁଣିବାକୁ କେତେ ଜଣ ପସନ୍ଦ କରନ୍ତି କହୁଛି? 6 ଜଣ, ହେଲା। ଏଠି କମାରେ ଛୋଟ, ସେ ସବୁଠୁ କମ୍, ଇଏ ସବୁଠୁ ବେଶୀ, ହେଲା। ତାପରେ ନିଜେ ଆପଣମାନେ କ'ଣ କରିବେ? ଆପଣଙ୍କ ସାଙ୍ଗମାନଙ୍କୁ ବୁଝିକି ବି, ମାନେ ପଚାରିକି ଯେ କେଉଁ କାମ କରିବା ପାଇଁ କେଉଁମାନେ ଭଲ ପାଆନ୍ତି, ସେଇ ହିସାବରେ ଆପଣ ମାନେ ଆପଣଙ୍କ ଶ୍ରେଣୀରେ ଯେତିକି ପିଲା ଅଛନ୍ତି, ସେଇଥିରୁ ଆପଣ ଏମିତି ଗୋଟେ ସାରଣୀ ତିଆରି କରିକି ଲେଖିପାରିବେ ସେଠି, ହେଲା। ତାପରେ ଆସିଲା ଡ୍ରାମା ସାରଣୀ, ହେଲା। କ'ଣ କହିଛନ୍ତି? କ୍ରୀଡ଼ା ସାଂସ୍କୃତିକ ବିଭାଗ କ'ଣ କରେ? ଡ୍ରାମା ବି କରାଏ, ଲେଖା ହେଇଥିଲା ସେଥିରେ ନା। ସାଂସ୍କୃତିକ କାର୍ଯ୍ୟକ୍ରମ କରାଏ, ସେଥିରେ ଡ୍ରାମା ବି ଅଛି। ଡ୍ରାମା ମାନେ କ'ଣ? ଯେଉଁଥିରେ ଆପଣ ଅଭିନୟ କରିବେ, ହେଲା। ଧରନ୍ତୁ ଗୋଟେ ନାଟକ କରାହେଉଛି, ହେଲା, ସେଥିରେ ଆପଣମାନେ ଗୋଟେ ଗୋଟେ ରୋଲ୍ କଲେ, ହେଲା। ତାପରେ ସେଥିରେ କିଏ ଗୀତ ଗାଇଲା, କିଏ ନାଚ କଲା, ହେଲା, କିଏ ବାଜା ବଜେଇଲା, କିଏ ତାଙ୍କର ଯେଉଁ ଷ୍ଟେଜ୍ଟା ତିଆରି ହେବ, ଯେଉଁଥିରେ ସେମାନେ ଅଭିନୟ କରିବେ, ହେଲା, କି ନାଚିବେ, ସେଇ ଷ୍ଟେଜ୍ଟା ଯିଏ ତିଆରି କଲା। ତାପରେ ଲୁଗାପଟା ଯେଉଁ ପିନ୍ଧିବେ, ହେଲା, କାହିଁକିନା ସମସ୍ତେ ଯିଏ ରାଜା ହେବ ସେ ରାଜାର ଲୁଗାପଟା ପିନ୍ଧିବ, ହେଲା, ସେମିତି ଟାଇପ୍ର। ସେ କ'ଣ କରିବେ? ସେ ମାନେ ସେ ପୋଷାକ ପତ୍ର ଯୋଗାଡ଼ କରିବା ପାଇଁ। ତାପରେ ଏତେ ପିଲାମାନେ ସବୁ ଦେଖିବା ପାଇଁ ଆସିବେ, ସେଥିରେ ଆଗରେ କିଏ ବସିବ, ପଛରେ କିଏ ବସିବ, ତା ପାଇଁ ଝଗଡ଼ା ହେବ, ହେଲା। ତ ତା ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବି କିଛି ପିଲା କାମରେ ଲାଗିବେ, ହେଲା। ତ ଏଇଠି କହିଛି ଡ୍ରାମା ସାରଣୀ ମୁଁ ଦେଇଛି ନା। ଡ୍ରାମା ସାରଣୀରେ କ'ଣ ଦେଇଛି? ସେଇଠି କେତେ ପିଲା କାମ କରୁଛନ୍ତି ତା ପାଇଁ ଲେଖା ହେଇଛି, ହେଲା। କାର୍ଯ୍ୟର ନା ମାନେ କିଏ କେଉଁ କାମ କରୁଛି, ପିଲା ସଂଖ୍ୟା, ହେଲା, କେତେ ପିଲା କାମ କରୁଛନ୍ତି। ଏଥିରେ ପ୍ରଥମରେ ଆସିଲା ଅଭିନୟ। ଅଭିନୟ ମାନେ ଯିଏ କେଉଁ ରୋଲ୍ କରୁଛି, ହେଲା। ତ କିଏ ରାଜା ହେଇଛି, କିଏ ମନ୍ତ୍ରୀ ହେଇଛି, ସେମିତି। କେତେ ଜଣ ପିଲା? 6ଟା, ହେଲା। ତାପରେ ବାଜା ବଜେଇବା। ବାଜା ବଜେଇବା ମାନେ କେତେ ଜଣ ଅଛନ୍ତି? 4 ଜଣ। ତାପରେ କ'ଣ କରୁଛି? ମଞ୍ଚ ପ୍ରସ୍ତୁତ କରିବା, ମାନେ ସେ ଯେଉଁ ଷ୍ଟେଜଟା ହେଇଛି ତାକୁ ସଜା, ତାକୁ ମାନେ ତାକୁ ରେଡ଼ି କରିବେ, ହେଲା। ତାକୁ ମାନେ ସଜାଡ଼ିକି ସୁନ୍ଦର ଭାବେ ସଜାଡ଼ିବେ, ଲାଇଟ୍ ଲଗେଇବେ, ହେଲା, ଫୁଲ ଲଗେଇବେ, କପଡ଼ା ବାନ୍ଧିବେ। ତାପରେ ପୋଷାକ ପତ୍ର ଯୋଗାଡ଼ କରିବେ, କ'ଣ ପାଇଁ ସେମାନେ ପିନ୍ଧିବେ ତା ପାଇଁ, ହେଲା। ତାପରେ ହେଇଗଲା ଏଠି 3 ଜଣ। ସବା ଶେଷରେ ରହିଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି, ହେଲା। ଏବେ ଦେଖିବା, ସେ ପଚାରିଛି କେଉଁ କାର୍ଯ୍ୟ ପାଇଁ କେତେ ଜଣ ପିଲା ଦାୟିତ୍ୱ ନେଇଛନ୍ତି, ହେଲା। କ'ଣ କହିବି ଏଠି? ଅଭିନୟ ପାଇଁ 6 ଜଣ, ବାଜା ବଜାଇବା ପାଇଁ 4 ଜଣ, ମଞ୍ଚ ପ୍ରସ୍ତୁତ ପାଇଁ 5 ଜଣ, ପୋଷାକ ପତ୍ର ଯୋଗାଡ଼ ପାଇଁ 3 ଜଣ, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ଜଣ, ହେଲା। ମୋଟ କେତେ ପିଲା ଭିନ୍ନ ଭିନ୍ନ ଦାୟିତ୍ୱ ନେଇଛନ୍ତି? ଏଠି ମୋଟ କ'ଣ କରିବି ହିସାବ କରିବା ପାଇଁ? 6 4 10, 5 15, 3 18, 2 20, ହେଲା। 20 ଜଣ ପିଲା ଦାୟିତ୍ୱ ନେଇଛନ୍ତି। ଅଧିକ ସଂଖ୍ୟକ ପିଲା କେଉଁ କେଉଁ କାମ ପାଇଁ ଦାୟିତ୍ୱ ନେଇଛନ୍ତି? ସବୁଠୁ ବେଶୀ କ'ଣ? ଅଧିକ ସଂଖ୍ୟକ ହେଲା ମଞ୍ଚ ପ୍ରସ୍ତୁତି ପାଇଁ ନାଇଁ, ଆଉ ତାପରେ ଅଭିନୟ ପାଇଁ, ହେଲା। ନାଇଁ, ମଞ୍ଚ ପ୍ରସ୍ତୁତି, ଅଭିନୟ ସବୁଠୁ ବେଶୀ କେଉଁଠି ଅଭିନୟ ଅଛି, ତ ଅଭିନୟ ପାଇଁ ସବୁଠୁ ବେଶୀ ପିଲା। କମ୍ ପିଲା ସବୁଠୁ କେଉଁଠି ଅଛନ୍ତି? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ହେଲା। ତାପରେ ପଚାରିଛି ସାରଣୀ ଦିଆଯାଇଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କରାଯାଇପାରିବ କି? ଚିତ୍ରଲେଖ କେଉଁଟା? ସେ ଚିତ୍ରଲେଖ ଯେଉଁଟା ମୁଁ କହିଥିଲି ଆପଣଙ୍କୁ ଏଇଟା, ହେଲା। କ'ଣ କରିବି ମୁଁ ଏଠି ଚିତ୍ରଲେଖରେ ଏଇ ହଟେଇ ଦେଉଛି ନା, ଏଠି ମୋଟ ମୁଁ 20 ଲେଖିଦେଉଛି, ହେଲା, ମୋଟ 20। ଆଚ୍ଛା, ମୁଁ ଗୋଟେ ଚିତ୍ରଲେଖନ ତିଆରି କଲି। ଏଠି କ'ଣ କରିବି? ଏଇଠି ମୁଁ ଲେଖିବି କାର୍ଯ୍ୟର, ଏଇଟା ମୋର ହେଇଯିବ। ଧରନ୍ତୁ ଏଟାକୁ ମୁଁ ଲିଭେଇଦେବି, ହେଲା, ଲିଭେଇ ଦେଉଛି। ଏଇ ପାଖେ ଚିତ୍ରଟା ମୁଁ କରୁଛି, ମୋତେ ଜଣା ଦେଖାଯିବ। ଏଠି କଲି, ହେଲା। ଏଇଠି ମୁଁ ଲେଖିବି କାର୍ଯ୍ୟର ନାମ, ହେଲା, କାର୍ଯ୍ୟର ନାମ ଏଇପଟେ ଯିବ। ଆଉ ଏଇଠି କ'ଣ ଲେଖିବ? ପିଲା ସଂଖ୍ୟା, ହେଲା। ଆମ ପ୍ରଥମ କାର୍ଯ୍ୟଟା କ'ଣ ହେବ ଏଠି? ଅଭିନୟ, ହେଲା, ଅଭିନୟ। ଦ୍ୱିତୀୟ କାର୍ଯ୍ୟଟା କ'ଣ ହେବ? ବାଜା। ଖାଲି ବାଜା ଲେଖୁଛି, ବାଜା ବଜାଇବ। ଏଠି ଲେଖିଲେ ବହୁତ ବଡ଼ ହେଇଯିବ, ସେଥିପାଇଁ ଅଭିନୟ ହେଲା। ପୋଷାକ ଲେଖିଦେଉଛି ମୁଁ ଖାଲି, ପୋଷାକ ପତ୍ର ପାଇଁ, ହେଲା, ପୋଷାକ ଯୋଗାଡ଼ କରିବା, ହେଲା। ତାପରେ ଏଠି ମଞ୍ଚ ପ୍ରସ୍ତୁତି ନାଇଁ, ମଞ୍ଚ ପ୍ରସ୍ତୁତି ମୁଁ ଲେଖୁଛି, ହେଲା, ମଞ୍ଚ ପ୍ରସ୍ତୁତି। ତାପରେ ପୋଷାକ ଯୋଗାଡ଼, ପୋଷାକ ଯୋଗାଡ଼, ହେଲା। ଏଠି କ'ଣ କରିବା? ଶାନ୍ତି ଶୃଙ୍ଖଳା, ହେଲା, ଶାନ୍ତି ବଜାୟ ରଖିବା ପାଇଁ, ହେଲା। ଆଚ୍ଛା, ଏଠି ମୁଁ ଧରନ୍ତୁ ଗୋଟେ ପିଲା ପାଇଁ, ଏକ ପିଲା ପାଇଁ, ଏକ ପିଲାକୁ, ଗୋଟେ ପିଲାକୁ ଗୋଟେ ମୁଁ ଏମିତି ମୁଣ୍ଡରେ ଗୋଟେ ଚିହ୍ନ ଏମିତି ଦେଉଛି, ହେଲା। ତ ମୁଁ ଅଭିନୟରେ କେତେ ଜଣ ଅଛନ୍ତି? 6 ଜଣ। ତ ମୁଁ କେତୋଟି ଦେବି? 1, 2, 3, 4, 5 ଆଉ 6। କାହିଁକି ନା 6 ଗୋଟେ ପାଇଁ ଏଇ ଚିତ୍ରଟା ନେଉଛି, ହେଲା। ତ 6ଟା ପାଇଁ ମୁଁ 6ଟା ଚିତ୍ର ନେବି, ହେଲା। ବାଜା ପାଇଁ କେତେ ଜଣ? 4 ଜଣ ଅଛନ୍ତି। 1, 2, 3, 4। ମଞ୍ଚ ପ୍ରସ୍ତୁତିରେ 5 ଜଣ। 1, 2, 3, 4 ଆଉ 5, ହେଲା। ପୋଷାକ ପତ୍ରରେ 3 ଜଣ। 1, 2 ଆଉ 3। ଶାନ୍ତି ବଜାୟ ରଖିବାରେ 2 ଜଣ, ହେଲା, 1, 2, ହେଲା। ଏମିତି ମୋର ଚିତ୍ରଟା କଲେ ଏମିତି ହେବ, ହେଲା। ଏବେ ଯିବା ତା ପର ପୃଷ୍ଠାକୁ। କ'ଣ କହିଛି ସେ? ଏବେ ଏଇଠି ଗୋଟେ ନୂଆ ଜିନିଷ ଦେଖେଇଛି। କ'ଣ? ଏଇଟା ତ ଆମେ ଚିତ୍ର ପ୍ରସ୍ତୁତି କରିଥିଲେ, ଆଉ ଗୋଟେ ଏଇଠି ନୂଆ ଗୋଟେ ସାରଣୀ ତିଆରି କରିଛି, ଦେଖନ୍ତୁ, ହେଲା। ଡ୍ରାମା ସାରଣୀକୁ ଏମିତି ସ୍ତମ୍ଭ ଲେଖରେ ବି ଲେଖେଇ ହେବ, ହେଲା। ଆମେ ତ ସେଠି ଚିତ୍ର କରିକି ଦେଖେଇଛୁ, ଏବେ ସ୍ତମ୍ଭ ଲେଖରେ କଲେ କେମିତି ହେବ ଦେଖନ୍ତୁ, ହେଲା। ସେ କ'ଣ କରିଛି? ଏମିତି ଗୋଟେ ମାନେ ନେଇଛି। ଏଥିରେ କ'ଣ କରିଛି? ଏଠି ଅଭିନୟ ପାଇଁ, ହେଲା, ଅଭିନୟ ହେଲା। ତାପରେ କ'ଣ? ବାଜା ବଜାଇବା, ବାଜା ବଜାଇବା। ତାପରେ ଏଠି ଗଲା କ'ଣ? ମଞ୍ଚ ପ୍ରସ୍ତୁତି, ହେଲା, ମଞ୍ଚ ପ୍ରସ୍ତୁତ କରିବା, ହେଲା। ତାପରେ କ'ଣ କାମ ଅଛି କହିଲା? ପୋଷାକ ପତ୍ର, ପୋଷାକ ପତ୍ର ବଣ୍ଟନ, ଯୋଗାଡ଼, ଯୋଗାଡ଼। ତାପରେ କ'ଣ ହେଲା ଏଠି କହୁଛି? ଶାନ୍ତି ଶୃଙ୍ଖଳା ରଖିବା, ହେଲା, ଶାନ୍ତି ଶୃଙ୍ଖଳା ରଖିବା। ଦେଖାଯାଉଛି? ଦେଖି ଦେଖାଯାଉଛି। ଏଠି କ'ଣ କରିବି ମୁଁ? ଗୋଟେ ଗୋଟେ ବିନ୍ଦୁ ଦେଇକି ଏଠି ଧରନ୍ତୁ ପ୍ରଥମ 0ରୁ ଷ୍ଟାର୍ଟ କଲି, ହେଲା। ଏଇଟା ମୋର ଯେଉଁଠି ଏଇ ଗାରଟା ଆଉ ଏଇ ଗାରଟା ମିଶିଛି, ଏଇଟା ମୋର 0, ହେଲା। ତାପରେ ମୋର ଥିଲା 1 ମୁଁ ଲେଖିଲି, 2 ମୁଁ ଲେଖିଲି, 3 ମୁଁ ଲେଖିଲି, 4 ମୁଁ ଲେଖିଲି, 5 ମୁଁ ଲେଖିଲି, 6 ମୁଁ ଲେଖିଲି, ହେଲା। ଆଉ ତାପରେ 7 ମୁଁ ଅଛି, ହେଲା। କାହିଁକି ମୋର ସବୁଠୁ ବେଶୀ କେତେ ଅଛି? 6 ଅଛି, ହେଲା। ମୁଁ 6ରୁ ଉପରକୁ ଗୋଟେ ସଂଖ୍ୟା ନେଇଛି, ହେଲା। ତାପରେ ମୁଁ ଗୋଟେ ସ୍ତମ୍ଭ, ସ୍ତମ୍ଭ ମାନେ କ'ଣ? ଖମ୍ବ, ଖମ୍ବ ଭଳିଆ ମୁଁ ତିଆରି କରୁଛି। ଏଟା ଅଭିନୟ କେତେ ପିଲା କରୁଛନ୍ତି? ଏଠି ଯଦି ମୁଁ ପିଲା ସଂଖ୍ୟା, ଏଇ ଚିହ୍ନଟା ମୁଁ ପିଲା ସଂଖ୍ୟା ପାଇଁ ନେଉଛି, ହେଲା। ଏ ପାଖଟା ମୁଁ ପିଲା ସଂଖ୍ୟା ପାଇଁ ନେଉଛି, ଆଉ ଏଇଟା କାର୍ଯ୍ୟର ନାମ ପାଇଁ, ହଁ, କାର୍ଯ୍ୟର ନାମ ପାଇଁ ହେଲା। ତ ଅଭିନୟରେ 6 ଜଣ କରିଛନ୍ତି, ତ ମୁଁ ଗୋଟେ ଏଠୁ ଖମ୍ବ, ଖମ୍ବ ମାନେ କ'ଣ? ଘରେ ଗୋଟେ ଖମ୍ବ ଥାଏ, ଦେଖୁଛନ୍ତି ନା ଖମ୍ବ ସବୁ, ହେଲା, ପିଣ୍ଡାରେ ସବୁ ଖମ୍ବ ଦିଆଯାଇଥାଏ, ହେଲା। ଗୋଟେ ଖମ୍ବ ହେଲା, ଏଇଟା ମୁଁ ହାତରେ କରୁଛି, ସେଥିପାଇଁ ତେଢ଼ା ମେଢ଼ା ହେଉଛି, ହେଲା। ଏଇଟା ଆମର ଖମ୍ବ ହେଲା। ତାପରେ ବାଜା ବଜେଇବା କେତେ ପିଲା କରୁଛନ୍ତି? 4 ଜଣ, ହେଲା। ଏଇଟା ମୁଁ କ'ଣ ପାଇଁ ନେଉଛି? ଦାଗଟା କରୁଛି ମୁଁ ଠିକ୍ସେ ଏମିତି ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରିବ, ହେଲା। ତାପରେ କ'ଣ କାମଟା ଅଛି କହୁଛି? ମଞ୍ଚ ପ୍ରସ୍ତୁତ କରିବା। କେତେ ଜଣ କରିଥିଲେ? 5 ଜଣ, ହେଲା। ଏଇଟା ଦାଗଟା ନେଉଛି କି ସେତିକି ପର୍ଯ୍ୟନ୍ତ ମୋର ଠିକ୍ସେ ପହଞ୍ଚିବ, ମାନେ ତେଢ଼ା ମେଢ଼ା ହେବନି, ହେଲା। ମଞ୍ଚ ପ୍ରସ୍ତୁତି 5 ପୋଷାକ ପତ୍ର 3 ଜଣ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା କେତେ ଜଣ? 2 ଜଣ ଥିଲେ ନା। ଏଇଟା ମୋର ଏମିତି ସ୍ତମ୍ଭରେ ମୁଁ ଏଟାକୁ ଦେଖିକି ଲେଖିପାରିବି ହେଲା। ଏଇ ସ୍ତମ୍ଭର ଏକ ନାମ ରହିଛି। ସ୍ତମ୍ଭ ଲେଖର ନାମ ହେଉଛି ଡ୍ରାମା ପାଇଁ କାର୍ଯ୍ୟ ବଣ୍ଟନ ସାରଣୀ। ଏହାର ନାମ ମୁଁ ଲେଖିପାରିବି କ'ଣ? ଡ୍ରାମା ପାଇଁ, ୟାର ନାମ କ'ଣ ହେବ ଏ ସାରଣୀର ହେଲା? ଡ୍ରାମା ପାଇଁ କାର୍ଯ୍ୟ ବଣ୍ଟନ ସାରଣୀ ହେଲା ୟାର ନାମ ହେବ, ଏଇ ଚିତ୍ରଟାର ନାମ ହେଲା। ସ୍ତମ୍ଭ ଲେଖଟା କହିବି, ଏଇଟା କୁହାଯାଏ ସ୍ତମ୍ଭ ଲେଖ। ଏଇଟା ପୁରାଟା ଚିତ୍ରର ନାମ କ'ଣ କହିବ? ସ୍ତମ୍ଭ ଲେଖ ହେଲା। ଏଇଟା ଗୋଟେ ସ୍ତମ୍ଭ ଲେଖ, ସ୍ତମ୍ଭରେ ଚିତ୍ରଟା ଦେଖାଉଛି ହେଲା, ମାନେ ଏଇ ଖମ୍ବ ଗୁଡ଼ାରେ କରି କରିକି ଦେଖାଉଛି କେମିତି ହେଉଛି ହେଲା। ଏଠି ଏଇଠି ଦେଖିକି ତାହେଲେ କ'ଣ, ଏଠି ଅଭିନୟରେ 6 ଜଣ ପିଲା ଅଛନ୍ତି ହେଲା। ଏଠି ବାଜା ପକାଇବା ପାଇଁ 5, 4 ଜଣ ପିଲା ଅଛନ୍ତି। ମଞ୍ଚ ପ୍ରସ୍ତୁତ କରିବା ପାଇଁ 5 ଜଣ ପିଲା ଅଛନ୍ତି। ପୋଷାକ ପତ୍ର ପାଇଁ 3 ଜଣ ପିଲା ଅଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 2ଟି ପିଲା ଅଛନ୍ତି ହେଲା। ନା ହେଲା ଏ ସ୍ତମ୍ଭ ଲେଖର କ'ଣ ନା ଡ୍ରାମା ପାଇଁ କାର୍ଯ୍ୟ ବଣ୍ଟନ ସାରଣୀ ହେଲା। ତାପରେ 5 ପ୍ରକାର କାମ ପାଇଁ 5ଟି ଅଲଗା ଅଲଗା ସ୍ତମ୍ଭ ନିଆହେଇଛି। 2ଟି ପାଖାପାଖି ଥିବା ସ୍ତମ୍ଭ ମଧ୍ୟରେ ଖାଲି ଜାଗା ଅଛି, ଗୋଟେ ସବୁ ଖାଲି ଜାଗା ଅଛି। ତାପରେ କ'ଣ ଖାଲି ଜାଗା ହେଲେ କ'ଣ ଦେଖା ହେଇପାରିବ, ଦୂର ଦୂର ଭଲସେ ଦେଖାଯିବ ହେଲା। ଆଉ ମିଶେଇକି ଦେଲେ ତ ଜଣାପଡ଼ିବନି ଭଲସେ ମାନେ। ତ ତାପରେ ଅଭିନୟ କାର୍ଯ୍ୟରେ 6 ଜଣ ପିଲା ଦାୟିତ୍ୱ ନେଇଥିବାରୁ ସ୍ତମ୍ଭ 6 ପର୍ଯ୍ୟନ୍ତ ଉଞ୍ଚା କରାହେଇଛି ତାକୁ ହେଲା। ଏତିକି କଥା ମୁଁ 7 ନେଉନି ହେଲା। ତାପରେ ମୋର ସେମିତି ଅନ୍ୟ ସମସ୍ତଙ୍କୁ ଦେଖାଇବା ପାଇଁ ଅଲଗା ଅଲଗା ନିଆଯାଇଛି। ତାପରେ ସେମିତି ମୁଁ ଦେଖନ୍ତୁ ତାପର ଚିତ୍ରରେ ଫୁଲ ଗଛ ରୋପଣ ପାଇଁ ସେ ସେମିତି ଚିତ୍ର ତିଆରି କରିଛି ହେଲା। ଫୁଲ ଗଛ ରୋପଣରେ ସେ କିନ୍ତୁ ଏଥିରେ ମୁଁ ଏକ ଏକ କରିକି ନେଇଛି, ଫୁଲ ଗଛ ରୋପଣରେ ସେ ବେଶୀ ନେଇକି କେମିତି କରିଛି ମୁଁ ଦେଖୁଛି। ଫୁଲ ଗଛ ରୋପଣରେ ହେଲା କେତୋଟି ଫୁଲ ଗଛ ରୋପଣ କରାହେଇଛି, ରୋପଣ ମାନେ ପୋତା ହେଇଛି ହେଲା, ଆଉ କେଉଁ କେଉଁ ମାସରେ ପୋତା ହେଇଛି ହେଲା। ଏଠି ମୁଁ ଫୁଲ ଗଛ ସଂଖ୍ୟା ନେବି, ଫୁଲ ଗଛ ସଂଖ୍ୟା, ଆଉ ଏଠି କହିବି ମାସର ନାଁ ହେଲା। ଏଇଠି ମୋର ହେଇଗଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଉ ଅକ୍ଟୋବର ହେଲା। ଏଥିରେ ଫୁଲ ଗଛ ଦେଖନ୍ତୁ, ସେଠି ମୁଁ କ'ଣ କରିଥିଲି ସବୁବେଳେ ଏଇ ଯେଉଁ ଦୁଇଟା ଗାର ଯେଉଁଠି ମିଶେ ସେଠି ଶୂନ ହେବ ହେଲା। ସେଠି ମୁଁ 1ରୁ ଆରମ୍ଭ କରିଥିଲି, ଏଠି ମୁଁ 10ରୁ ଆରମ୍ଭ, 10, ତାପରେ ମୋର ଏଠି କେତେ 20, ପୁରା ଏଇଟା ଯେଉଁ ନେବେ ପୁରା ସମାନ ସମାନ ଦୂରତାରେ, ମାନେ ସମାନ ସମାନ ଦୂର ଥିବ ହେଲା, କେହି ବି ପାଖ ଦୂର ହେବନି ହେଲା, ଗୋଟେ ପାଖ ଗୋଟେ ଦୂର ସେମିତି ସବୁଗୁଡ଼ା ସମାନ ସମାନ ଦୂର। 3 30 ହେଇଗଲା, ତାପରେ 40, ଠିକ୍ ଅଛି, 40 ପର୍ଯ୍ୟନ୍ତ ନେଇଛୁ ହେଲା। ସେ 50 ପର୍ଯ୍ୟନ୍ତ କରିଛି, କିନ୍ତୁ ଆମର ଫୁଲ ଗଛ 40ରୁ ଆରମ୍ଭ। ଜୁଲାଇରେ ସେ କହୁଛି କେତେ ଫୁଲ ଗଛ ଲାଗିଛି ହେଲା। ଜୁଲାଇରେ ସେ କହୁଛି 40ଟି ଫୁଲ ଗଛ ମୋର ଲାଗିଛି ହେଲା। ମୁଁ ତାକୁ ଏମିତି କରିକି ଦେଖିବି। ତାପରେ ଅଗଷ୍ଟରେ କହୁଛି ମୋର 25ଟି ଫୁଲ ଗଛ ଲାଗିଛି। 25ଟି କେମିତି ଦେଖେଇବି? ମୋର 25 ଆଉ 20 ଆଉ 30 ମଝିରେ ପୁରା 25 ଯିବ, ସେଇଟା ମୁଁ ଏମିତି କରିକି ନେଇଛି ଏଠିକି ହେଲା। ହଁ, ଏଠି କ'ଣ କରିଛି ସେ 10ରୁ ଏ ଗାରଟାକୁ ସେ ଆଗକୁ ନେଇଛି ହେଲା, ଏମିତି ଏମିତି କରିକି। ତ ମୋର ଏଠି ବିନ୍ଦୁ କରିବା ଦରକାର ନାହିଁ, କିନ୍ତୁ ଏଠି 25ଟା, ଏଠି ମୁଁ 25ଟା ଦେଖିବା ପାଇଁ ପୁରା ଅଧାଟାକୁ ନେଇଛି, ପୁରା ଅଧା ହେଲା। ସେପ୍ଟେମ୍ବରରେ ସେ କ'ଣ କରିଛି, କେତେ ଫୁଲ ଗଛ ଲାଗିଛି? ସେପ୍ଟେମ୍ବରରେ ଲାଗିଛି 30ଟି ଫୁଲ ଗଛ ହେଲା। ତ ମୁଁ ଏଠି ସିଧା ନେଇକି 30 ବାଲା ଲାଇନ୍ଟିକୁ ମିଶାଇଦେବି ହେଲା, 30 ବାଲା ଗାରକୁ ମିଶାଇଦେଲି ହେଲା। ଅକ୍ଟୋବରରେ ମୋର 10ଟି ଫୁଲ ଗଛ ଲାଗିଛି, ବଙ୍କା ହେଇଛି, ମୁଁ ଅଛି। ଅକ୍ଟୋବରରେ ମୋର 10ଟି ଫୁଲ ଗଛ ଲାଗିଛି। ଆପଣ କ'ଣ କରନ୍ତି ଏଇଠି ଖମ୍ବ ଗୁଡ଼ା, ଯେଉଁ ଖମ୍ବ ଗୁଡ଼ାର ମୋଟା ଯେଉଁ ରହିବ, ମାନେ ଚଉଡ଼ା ସବୁ ସମାନ ହେଲା। ଆଉ ଏଥିରେ ତ କେତେ ସୁନ୍ଦର ଲାଇନ୍ ଗୁଡ଼ା ହିଁ ଟାଣି ଦେଇଛି, ମାନେ ଗାର ଗୁଡ଼ା ଟାଣି ଦେଇଛି ସେତିକିରୁ ସେତିକି। ଆପଣଙ୍କୁ ମିଶାଇବା ପାଇଁ ଆଉ ଡଟ୍ ଯେଉଁ ଡଟ୍ ଡଟ୍ ଦାଗ ଦେଇକି କରୁଛି, ସେମିତି କରିବା ଦରକାର ନାହିଁ। ସିଧା 30ରେ ମିଶାଇଲେ 25 ଜଣା ପଡ଼ୁନି। 25 କ'ଣ କରିବେ, ଅଧା ଜାଗାକୁ ନେଇ, ମାନେ ଏତିକି ପର୍ଯ୍ୟନ୍ତ ଯିବେ 20, ତାପରେ ଆଉ 20 ଆଉ 30ର ମଝିର ଗାରଟାର ଅଧା ନେବେ ହେଲା। ତାପରେ ଏଠି ହେଇଗଲା ମୋର 30, ଆଉ ଏଠି ହେଇଗଲା ମୋର 10 ହେଲା। ଆଚ୍ଛା, ଏଇଠି ଏଇ ଯେଉଁ ଗାରଟା ହେଲା, ଏଇ ଗାରଟାକୁ କ'ଣ କୁହାଯାଏ?
ଆଉ ଏଇ ଗାରଟାକୁ କ'ଣ କହିବି ଦେଖିବା, ହେଲା। ସେ ଏହାର ନାମ କ'ଣ କରିପାରିବି? ଫୁଲ ଗଛ ରୋପଣ ନାଁ ନେଇପାରିବି, ଫୁଲ ଗଛ ରୋପଣ କହିପାରିବି ଏଇ ସ୍ତମ୍ଭ ଲେଖଟାର, ହେଲା। ଫୁଲ ଗଛ ରୋପଣ ହେଲା। ଏଠି ଏଇ ଯେଉଁ ଗାରଟା ଅଛି, ୟାକୁ କୁହାଯାଏ କ'ଣ? ଭୂ ସମାନ୍ତର ଅକ୍ଷ ହେଲା। ଯେଉଁଟା ବାଁ ଡାହାଣ ହେଇକି ଯାଇଥିବ, ତାକୁ କହିବି ମୁଁ ଭୂ ସମାନ୍ତର ଅକ୍ଷ। ବାଁ ଡାହାଣକୁ ହେଇକି ଯେଉଁ ଯାଇଥିବ, ତାକୁ କହିବି ମୁଁ ଭୂ ସମାନ୍ତର ଅକ୍ଷ ହେଲା। ଭୂ ମାନେ କ'ଣ? ଭୂ ମାନେ ହେଲା ଭୂମି, ଭୂମି ମାନେ ହେଲା ଭୂ ହେଲା। ତ ମୁଁ କହିବି ବାଁ ଡାହାଣ ଅକ୍ଷଟାକୁ ଭୂ ସମାନ୍ତର ଅକ୍ଷ ହେଲା, ଅକ୍ଷ ହେଲା, ଅ ଆଉ କ୍ଷ, କ୍ଷତିର ଅକ୍ଷ। ଆଉ ଏଇ ଯେଉଁଟା, ୟାକୁ କ'ଣ କହିବି? ଭୂଲମ୍ବ ଅକ୍ଷ ହେଲା। ଭୂ ଭୂଲମ୍ବ ଅକ୍ଷ ହେଲା। ସିଧା ସିଧା ଉପରୁ ତଳକୁ ଯେଉଁଟା ଯାଇଥିବ, ତାକୁ କୁହାଯାଏ ଭୂଲମ୍ବ ଅକ୍ଷ। ବାଁରୁ ଡାହାଣକୁ ଯେଉଁ ତଳ ଗାରଟା ଯାଇଥିବ, ସେଟାକୁ କୁହାଯାଏ ଭୂ ସମାନ୍ତର ଅକ୍ଷ। କେଉଁଟା? ଏଇଟା ହେଲା ଭୂ ସମାନ୍ତର ଅକ୍ଷ। ଆଉ ଉପରକୁ ଯେଉଁଟା ସିଧା ସିଧା ଯାଇଛି, ଏଇଟା ହେଲା ଭୂ ଲମ୍ବ ଅକ୍ଷ। ବାଁରୁ ଡାହାଣକୁ ଯେଉଁଟା ଯାଇଛି, ସେଟା ହେଲା ଭୂ ସମାନ୍ତର ଅକ୍ଷ। ଡାହାଣୁ ମାନେ ତଳୁ ଉପରକୁ ଯେଉଁଟା ଯାଇଛି, ସେଟା ହେଲା ଭୂଲମ୍ବ ଅକ୍ଷ ହେଲା। ତାପରେ ଏଇଥିରୁ ଦେଖି କ'ଣ ବୁଝା ପଡ଼ୁଛି? ଜୁଲାଇ ମାସରେ 40ଟି ଫୁଲ ଚାରା ଲାଗିଛି। ତାପରେ ଅଗଷ୍ଟ ମାସରେ କେତୋଟି? 20 ଆଉ ଅଧା କେତେ ହେଲା? 30, 30, 20 ଆଉ 30 ଅଧାରେ ପୁରା ମଝିରେ କହିଲେ 25ଟି ହେଲା। ତାପରେ ସେପ୍ଟେମ୍ବରରେ 30ଟି, ଅକ୍ଟୋବରରେ 10ଟି ହେଲା। ତାପର ଇଏକୁ ଯିବା। ସେ ପଚାରିଛି କେତୋଟି ମାସରେ ଲଗାଯାଇଥିବା ଫୁଲ ଗଛ ସଂଖ୍ୟା ଦିଆଯାଇଛି ହେଲା। ଏଠି 4ଟି ହେଲା। ତାପରେ କେଉଁ ମାସରେ କେତୋଟି ଫୁଲ ଗଛ ଲାଗିଛି, ଏଟା ମୁଁ କହିଦେଲି। କେଉଁ ମାସରେ କେତୋଟି ଫୁଲ ଗଛ ଲାଗିଥିଲା ବୋଲି କେମିତି ତୁମେ ଜାଣିପାରିଲ? ଏଇଥିରୁ ଦେଖିକି ହେଲା, ଏଇଟାକୁ ଦେଖିକି ଆଉ ଏଇଥିରେ ତାର ସଂଖ୍ୟା ଗୁଡ଼ା ପଢ଼ିକି। ତାପରେ କେଉଁ ମାସରେ ସବୁଠୁ ଅଧିକ ଫୁଲ ଗଛ ଲାଗିଛି? କେଉଁଥିରେ? ଜୁଲାଇରେ ହେଲା, 40ଟି। କେଉଁ ମାସରେ ସବୁଠାରୁ କମ୍ ଫୁଲ ଗଛ ଲାଗିଛି? ଅକ୍ଟୋବରରେ 10ଟି ହେଲା। ଉପରୋକ୍ତ ସ୍ତମ୍ଭର ତଥ୍ୟକୁ ନେଇ ଗୋଟେ ଚିତ୍ରଲେଖ ପ୍ରସ୍ତୁତ କର। ଚିତ୍ରଲେଖ ପ୍ରସ୍ତୁତ କେମିତି କରିବି ମୁଁ ହେଲା? ମୁଁ ଏଇଠି ଚିତ୍ରଲେଖଟା କରୁଛି। ମୁଁ କ'ଣ କରିବି? 10ଟି ଫୁଲ ଗଛକୁ ଯଦି ମୁଁ ହେଲା ଏମିତି ଗୋଟେ ଚିତ୍ର ଦେବି, ମାନେ ଗୋଟେ କ'ଣ ଏଇଟା କୁଣ୍ଡରେ ଗୋଟେ ଗଛ ଲାଗିଛି, ଗଛ ଚିତ୍ର କରିକି ଦେଖେଇବି, ତାହେଲେ ମୁଁ 10ଟି ପାଇଁ ଗୋଟେ ଏକଟି ଏକଟି ଏକ ଏକ ଚିତ୍ର, ଗୋଟେ ଚିତ୍ର ନେଇଛି ହେଲା। ତ ମୁଁ ଯଦି ଏଠି କହି ଦେଖିବି ଫୁଲ ଗଛ ସଂଖ୍ୟା ହେଲା, ଏଇଥିରେ ମୋର ରହିବ, ଏଇଠି ରହିଲା ମୋର ଫୁଲ ଗଛ ସଂଖ୍ୟା ହେଲା, ବାଁ ପାଖେ ଫୁଲ ଗଛ ସଂଖ୍ୟା ହେଲା, ଆଉ ଡାହାଣ ପାଖରେ ମାସ ହେଲା। ତ ମୁଁ ଏଇଠି ଲେଖିଥିଲି କ'ଣ ଏଠି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ହେଲା, ଏଇଠି ହେଲା ଅକ୍ଟୋବର ହେଲା। ତ ଏଇଠି ମୋର ଫୁଲ ଗଛ ସଂଖ୍ୟା ମୁଁ ଏଇଠି କେମିତି ଦେଖେଇ ପାରିବି? 1 10ଟା ପାଇଁ ନେଇଛି ମାନେ କେତେଟା କରିବା ପାଇଁ? 40ଟା ପାଇଁ କେତେଟା କରିବା ପାଇଁ? 4ଟି ହେଲା, 3 4 ହେଲା। ଅଗଷ୍ଟ ପାଇଁ କେତୋଟି? 25ଟି ଅଛି। ଓହୋ, ନାଇଁ, ଏଠି 5ଟା ପାଇଁ, 5ଟା ପାଇଁ ମୁଁ ଗୋଟେ ନେବି ହେଲା। 5ଟି ପାଇଁ ଗୋଟେ ନେଲେ ଠିକ୍ ହେଲା। ତ ମୋର 8ଟି କରିବା ପାଇଁ ପଡ଼ିବ, ମାନେ 8 5 40 ହେଲା। 5ଟି ପାଇଁ 5ଟି ହେଲା। 25 ମୁଁ ଭୁଲି ଯାଇଥିଲି, 25ଟା 10 ଫେରଣ ହୁଏନି ହେଲା ସିଧା ସିଧା। ସେଥିପାଇଁ ମୁଁ କ'ଣ କରିବି? 8ଟି ନେଲି, 1 2 3 4 5 6 7 8 ହେଲା। ଅଗଷ୍ଟ ପାଇଁ କେତୋଟି? ଅଗଷ୍ଟ କେତେ ଅଛି? 25ଟି। 25ଟି ପାଇଁ କେତୋଟି ନେବା ପାଇଁ ପଡ଼ିବ? 5 5 କରିକି ହେଲେ 5ଟି ହେଲା, 5 5 25 ହେଲା। 1 2 3 4, ଏଠି ମୋର 5 ହେଲା। ତାପରେ ସେପ୍ଟେମ୍ବରରେ କେତେ କହିଛି? 30ଟି, ମାନେ 6ଟି ନେବା ପାଇଁ ପଡ଼ିବ ହେଲା। 6 5 30, 1 2 3 4 5 6 ହେଲା। ଅକ୍ଟୋବରରେ କେତେ ନେବି ମୁଁ? 10ଟି ପାଇଁ 2ଟି ହେଲା, 5 ଜଣେ 10, ଗୋଟେକୁ ଗୋଟେ 5ଟା ଗଛକୁ ଦେଖାଉଛି, ମାନେ 2ଟା 10ଟା ଗଛକୁ ଦେଖେଇବ ହେଲା। ତ ଚିତ୍ରଲେଖରେ ମୁଁ ଏମିତି କରିକି ଦେଖେଇ ପାରିବି ହେଲା। ଆଚ୍ଛା, ସେ କହୁଛି ଯେମିତି ଏଇଟା ଏମିତି କରିଥିଲେ, ଏଇଟାକୁ ମୁଁ ଆଉ ଗୋଟେ ପ୍ରକାରରେ ବି ଦେଖିପାରିବି ହେଲା। ଏମିତି କହୁଛି, ସମାନ୍ତର ଅକ୍ଷରେ ଏଇ ଚିତ୍ରଟା କରୁଛୁ ନା, ଆମେ ଏଇଟାକୁ ଭୂଲମ୍ବ ଅକ୍ଷରେ ବି କରିପାରିବା। କେମିତି ହେଲା? ଚିତ୍ରଟା ଏମିତି କରିଛି ହେଲା। ଏଇଠି ମାସ ଗୁଡ଼ା ନେଇଛି ହେଲା। ଦେଖନ୍ତୁ, ଏଇଠି ନେଇଛି ପ୍ରଥମେ ଜୁଲାଇ, ଜୁଲାଇଟା ନେଇଛି ଜୁଲାଇ ହେଲା, ଅଗଷ୍ଟ, ସେପ୍ଟେମ୍ବର ହେଲା, ଅକ୍ଟୋବର ହେଲା। ତାପରେ ଏଇଠି କ'ଣ ନେବ? ଏଇଠି ନେଲି 10, ଏଇଠି ନେଲା 20, ଏଇଠି ନେଲି 30, ଏଇଠି ନେଇଗଲି 40 ହେଲା। ତ ଏଠି ମୁଁ ନେଲି ମାସର ନାମ, ଏଠି ମୁଁ ଲେଖିପାରିବି ହେଲା। ଏଇଟା ଅଲଗା ଚିତ୍ର ହେଲା। ଏଇଟା ଚିତ୍ରଟା, ଏଇ ଚିତ୍ରଟା ଏଠି ରହୁଛି। ଏଠି ମୁଁ ଏଇ ଚିତ୍ରଟାକୁ ଏଇଠି ଏମିତି ଲେଖାଉଛି, ମୁଁ ଦେଖିବି ହେଲା। ମାସର ନାମ ଏଠି ନେବି ଫୁଲ ଗଛ ସଂଖ୍ୟା ହେଲା, ଫୁଲ ଗଛ ସଂଖ୍ୟା। ଆଚ୍ଛା, ଏବେ କ'ଣ କରିବା? ଏଇଟା ଯେମିତି ଥିଲା, ଜୁଲାଇ ମାସରେ କେତୋଟି ଫୁଲ ଗଛ ଥିଲା? 40ଟି ଫୁଲ ଗଛ ହେଲା। ତ ମୁଁ ମୋର ଜୁଲାଇ ପର୍ଯ୍ୟନ୍ତ ଏମିତି ଟାଣିପାରିବି ଖମ୍ବ। ଏଇଠୁ ଖମ୍ବଟା ଏବେ ଇଆଡ଼ୁ ତିଆରି ହେବ ହେଲା। ଏଇଟା ଖମ୍ବଟା ଉପରୁ ତଳ ଥିଲା, ଏବେ ବାଁରୁ ଡାହାଣ ତିଆରି। ଅଗଷ୍ଟ ମାସରେ ମୋର କେତେ ଥିଲା? 25ଟି ଫୁଲ ଗଛ। 25ଟି ଫୁଲ ଗଛ ମାନେ ପାଖାପାଖି ଏଇଠି କ'ଣ ଏଇଠି ହେବ ହେଲା ମଝିଟା। ତ ଅଗଷ୍ଟ ମୋର 25ଟି ଫୁଲ ଗଛ ମୁଁ ଦେଖେଇ ପାରିଲି ଏଠି ହେଲା। ତାପରେ ସେପ୍ଟେମ୍ବରରେ ମଧ୍ୟ 30ଟା ହେଲା। ତ ମୁଁ ପାଖାପାଖି ଏଇଠି ହେବ ମୋର ସେପ୍ଟେମ୍ବରରେ ମୋର 30ଟି ଫୁଲ ଗଛ ହେଲା। ଆଉ ଅକ୍ଟୋବରରେ ମୋର 10ଟି ଫୁଲ ଗଛ ହେଲା। 10ଟି ଫୁଲ ଗଛ ଏତିକି ତ। ଆଚ୍ଛା, ସେ ପଚାରିଛି ଏଇ ଦୁଇଟା ସ୍ତମ୍ଭ ଲେଖରେ କ'ଣ ଭିନ୍ନତା ଅଛି? କ'ଣ ଏଠି କ'ଣ ଅଛି? ଖାଲି କିଛି ନାହିଁ। ଭୂ ସମାନ୍ତର ଅକ୍ଷରରେ ଏଠି ମାସର ନାମ ଦିଆହେଇଛି। ମାନେ ଏଇ ଯେଉଁ ଖମ୍ବ ଗୁଡ଼ା, ସ୍ତମ୍ଭ ଗୁଡ଼ା ଭୂ ସମାନ୍ତର ଅକ୍ଷରେ ଅଛି। ଆଉ ଏଥିରେ କ'ଣ ଅଛି? ସ୍ତମ୍ଭ ଗୁଡ଼ା ଭୂଲମ୍ବ ଅକ୍ଷରେ ଅଛି। ବାସ୍, ଖାଲି ସେତିକି, ଆଉ କିଛି ନାହିଁ ହେଲା। ସମାନ ତଥ୍ୟ ମିଳୁଛି? ସେ ପଚାରୁଛି। ହଁ, ପୁରାପୁରି ସମାନ ତଥ୍ୟ ମିଳୁଛି, କିଛି ଅଲଗା ପଡ଼ୁନି ହେଲା। ତାପରେ କେଉଁ ସ୍ତମ୍ଭ ଲେଖଟି ପ୍ରସ୍ତୁତ କରିବା ପାଇଁ ତୁମକୁ ସୁବିଧାଜନକ ହେଉଛି, କାହିଁକି? ତୁମକୁ କେଉଁଟା ସୁବିଧାଜନକ ହେବ? ମୋ ହିସାବରେ ମୋତେ ଏଇଟା ସୁବିଧା ଲାଗୁଛି। କ'ଣ ପାଇଁ? ଏଇ ଯେଉଁ ନାଁ ଗୁଡ଼ା ଲେଖୁଛି, ଲମ୍ବା ଲମ୍ବା ହେଇଯାଉଛି ନା, ଏଠି ଲେଖିଲେ ଥରେ ପଡ଼ୁନି। ତ ଏଠି ଲେଖିଲେ କ'ଣ ଏମିତି ଲମ୍ବା ଲମ୍ବାରେ ହେଉଛି, ଏଇଟା ମୋତେ ବେଶୀ ସୁବିଧା ଲାଗୁଛି ହେଲା। ଆପଣଙ୍କୁ ଯଦି ଏଇ ଲାଇନ୍, ଏଇ ଗାର ଗୁଡ଼ା ତିଆରି କରିବା ପାଇଁ ସହଜ ଲାଗୁଛି, ତାହେଲେ ଏଇ ଗାର ଏଇଟା ଆପଣଙ୍କ ପାଇଁ ସୁବିଧା ହେବ। ସେଟା ଆପଣ ନିଜ ଇଚ୍ଛା ହେଲା। ସେମିତି କିଛି ନାହିଁ ଯେ ତାର ଏଇଟା ସୁବିଧା ହେଉଛି ବୋଲି ମୋର ଏଇଟା ସୁବିଧା ହେବ ହେଲା। କାହିଁକିନା ଦୁଇଟା ଅଲଗା ଅଲଗା, କେହି ବି କରିପାରିବ, ସେମିତି କିଛି ନାହିଁ। ସେ ତାପରେ ସେ କ'ଣ ପଚାରୁଛି? ତୁମର 5 ଜଣଙ୍କ ସାଙ୍ଗଙ୍କ ପାଖରେ କେତୋଟି ସାର୍ଟ ବା ଫ୍ରକ୍ ଅଛି ଲେଖ। ତାପରେ ସେ କହୁଛି ସେଇଥିରେ ଏମିତି କରିକି ସାଙ୍ଗମାନଙ୍କର ନାଁ ଆଉ ସାର୍ଟମାନଙ୍କର ସଂଖ୍ୟା ଲେଖିକି ତାକୁ ଖମ୍ବରେ ପ୍ରକାଶ, ମାନେ ସ୍ତମ୍ଭରେ ପ୍ରକାଶ କରିକି ଲେଖିବା ପାଇଁ ହେଲା। ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଆସିଲେ। ଅଭ୍ୟାସ କାର୍ଯ୍ୟରେ କହିଛି, ଆଚ୍ଛା, ଧବଳ ଗୋଟେ ପିଲା ଅଛି ହେଲା, ତାର ଗଣିତରେ ପାଇଥିବା ନମ୍ବର ଆଉ ଗଣିତରେ ଆଉ କ'ଣ ସେଟା ବିଜ୍ଞାନରେ ପାଇଛି ଯେଉଁ ନମ୍ବର ଗୁଡ଼ାକୁ ତାକୁ ସେମିତି ଲେଖା ହେଇଛି ଏଠି ହେଲା। ଏଇଟା ହେଲା ଗଣିତ ପାଇଁ ହେଲା। ଧବଳ ହେଲା, ଧବଳର ମୁଁ କ'ଣ ଲେଖିବି ଏଠି? ନାମ କ'ଣ ହେବ? ଧବଳ ଗଣିତରେ ପାଇଥିବା ନମ୍ବର ହେଲା। ଏଇଥିରେ କ'ଣ? ଧବଳ ବିଜ୍ଞାନରେ ପାଇଥିବା ନମ୍ବର, ବିଜ୍ଞାନରେ ପାଇଥିବା ନମ୍ବର ହେଲା। ହେଲା, ଏଇଟା ମୁଁ ଆଉ ପାଖ କରିକି ଏଇ ଚିତ୍ରଟା ମୋର ଆଉ ଟିକେ ପାଖ ଆପଣଙ୍କୁ ଭଲସେ ଦେଖାଯିବ ହେଲା। ଆଚ୍ଛା, ଏଥିରେ କ'ଣ କରିଛି? ପ୍ରଥମ ଏକକ ପରୀକ୍ଷା ହେଲା। ଆଜିକାଲି ସ୍କୁଲରେ 3-4 ଥର ପରୀକ୍ଷା ହେଉଛି ହେଲା। ତ ମୁଁ ଏଠି ଖାଲି ଲେଖୁଛି ପ୍ରଥମ ଏକକ ପରୀକ୍ଷା ହେଲା। ଏଠି କ'ଣ ଦ୍ୱିତୀୟ ମୁଁ ଲେଖୁଛି, ଏଇଟା ପୁରା ଆପଣ ଲେଖିବେ ଦ୍ୱିତୀୟ ଏକକ ପରୀକ୍ଷା ହେଲା। ଏଇଠି ମୁଁ 3 ଲେଖିପାରୁଛି, ଏଠି 4 ଥର ହେଲା। 4 ଥର ମାନେ କ'ଣ? ତୃତୀୟ, ଚତୁର୍ଥ ହେଲା ସମାନ। ଏଠି ମୁଁ ଲେଖିଲି ପ୍ରଥମେ ଏଇଟା 0ରୁ ଆରମ୍ଭ କଲି, ତାପରେ ଏଠି ହେଲା 4, 0 4 ହେଲା, ତାପରେ 0 8, ତାପରେ 12, ତାପରେ 16, ତାପରେ ଏଠି 20 ହେଲା। ଏଇଠି ଓଲଟାଟା ହେଇଯିବ। ଏଠି କ'ଣ 4 8 12 ଆଉ 20 ହେଲା। ଏ ପାଖରେ କ'ଣ ହେବ? ଏଇଠି ମୋର ଏଇଟା କ'ଣ? ଏଇଟା ହେଲା ଗଣିତର ହେଲା, ଗଣିତ ପରୀକ୍ଷଣ ସଂଖ୍ୟା। ଏ ପାଖରେ ରହିଲା ପରୀକ୍ଷଣ ସଂଖ୍ୟା, ମାନେ କେତେଟା ପରୀକ୍ଷା ହେଇଛି ହେଲା। କେତେ? ଚାରିଟି ପରୀକ୍ଷା ହେଲା, 1, 2, 3, 4। ଆଉ ଏ ପାଖରେ କ'ଣ ରହିବ? ନମ୍ବର ହେଲା। ଆଉ ଏଠି ରହିବ, ଏ ପାଖରେ ରହିବ ନମ୍ବର। ନମ୍ବର ଗୁଡ଼ା ଏଠି ଲେଖିଛି। ଏଠି ଲେଖିବି କ'ଣ? ପରୀକ୍ଷଣ ସଂଖ୍ୟା ହେଲା। ଆଚ୍ଛା, ଏଥିରେ ସେ କହୁଛି, ଏଥିରେ ଏଇଠି ହେବ ଏକ ମୋ ପ୍ରଥମ ହେଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ। କ'ଣ ଏଇଟା ଏକକ ପରୀକ୍ଷା ଭଳି ଆପଣ ଲେଖିବେ ହେଲା। ମୁଁ ତ ଖାଲି କମ୍ ଜାଗାରେ ଦେଖିବା ପାଇଁ ଆପଣଙ୍କୁ ଲେଖୁଛି ହେଲା। ଏଠି କ'ଣ କି ପ୍ରଥମ ଏକକ ପରୀକ୍ଷା, ଦ୍ୱିତୀୟ ଏକକ ପରୀକ୍ଷା, ତୃତୀୟ ଏକକ ପରୀକ୍ଷା, ଚତୁର୍ଥ ଏକକ ପରୀକ୍ଷା, ଏମିତି କରିକି ଲେଖିବେ ହେଲା। ତ ମୁଁ ଏବେ ଦେଖେଇଲି। ଏଥିରେ ପ୍ରଥମ ଏକକରେ ସେ ପାଇଛି 12 ହେଲା। ଗାର ଟାଣି ଦେଇଛି, 1, 2, 3, 4, 5 ହେଲା। ତା ଦ୍ୱିତୀୟ ଏକକ ପରୀକ୍ଷାରେ ସେ ପାଇଛି 16 ହେଲା। ତୃତୀୟ ଏକକ ପରୀକ୍ଷାରେ ସେ କେତେ ପାଇଛି? ହେଉଛି 12 ଆଉ 15ର ପୁରା ମଝିରେ କେତେ ହେବ? ଏଇଟା 12 ଆଉ 15, 12ର ଆଉ 16ର ମଝିରେ କେତେ ହେଇଥାନ୍ତା? 14 ହେଲା। ଏଇଠି ହେଲା 12, ଏଇଠି ହେଲା, ଏଇଟା ହେଲା 12, ଏଇଟା ହେଲା 16, ଏଇଟା ହେଲା କେତେ? 14। ଚତୁର୍ଥ ପରୀକ୍ଷାରେ କେତେ ପାଇଛି? 20 ହେଲା, ପୁରା ମାନେ 20 ହେଲା। ତାପରେ ସେଥିରେ କ'ଣ ପାଇଛି କହୁଛି? ପ୍ରଥମଟା ହେଲା 16 ପ୍ରଥମ ପରୀକ୍ଷାରେ ହେଲା। ଆଉ ଦ୍ୱିତୀୟ ପରୀକ୍ଷାରେ କେତେ ପାଇଛି ସେ? 12। ଦ୍ୱିତୀୟ ସେ ପାଇଛି 12। ତୃତୀୟ ସେ ପାଇଛି କେତେ? 20। ତୃତୀୟରେ ସେ ପାଇଛି 20 ଆଉ ଏଥିରେ ସେ ପାଇଛି କେତେ? 12 ହେଲା। ତ ଏଇଟା ଆମର ହେଲା 12, 20। ମୁଁ ଏଠି ଲେଖିଦେଉଛି କ'ଣ, ଆଉ ଏଠି ହେଲା 12, ଏଠି 20, ଏଠି ହେଲା 12, ଏଠି ହେଲା 16 ହେଲା। ତାପରେ ଏବେ ଇଏକୁ ଦେଖିକି ଆମେ ଲେଖିବା ଯେ ସ୍ତମ୍ଭ ଲେଖିକି ତାକୁ ପୁରା କରିବା ହେଲା। ଏଠି ମୁଁ ଲେଖିଦେଇଛି, ସେଟାକୁ ଆପଣ ନିଜେ ଲେଖିଦେବେ। ଗଣିତରେ ସେ ପ୍ରଥମ କେତେ ପାଇଛି? 12, 16, 14 ଆଉ 20। ଆଉ ଏଥିରେ କେତେ ପାଇଛି? 16, 12, 20 ଆଉ 12 ହେଲା। ଲେଖିବେ। ତାପରେ ସେ ପଚାରିଛି ଯେ ଧବଳ କେଉଁ ଏକକ ପରୀକ୍ଷାରେ ଗଣିତରେ ସବୁଠାରୁ ଅଧିକ ନମ୍ବର ଆଉ କେଉଁ ଏକ ପରୀକ୍ଷାରେ ସବୁଠାରୁ କମ୍ ନମ୍ବର ରଖିଛି ହେଲା। ଗଣିତରେ ସବୁଠୁ ଅଧିକ ନମ୍ବର କେଉଁଟା? ଚତୁର୍ଥଟାରେ। ଆଉ ସବୁଠାରୁ କମ୍ ନମ୍ବର କେଉଁଥିରେ ରଖିଛି? ପ୍ରଥମରେ ହେଲା। ତାପରେ ଖରେ ପଚାରିଛି, ଧବଳ କେଉଁ ଏକ ପରୀକ୍ଷାରେ ବିଜ୍ଞାନରେ ସବୁଠୁ ଅଧିକା ନମ୍ବର ଆଉ କେଉଁ ଏକ ପରୀକ୍ଷାରେ ସବୁଠାରୁ କମ୍ ନମ୍ବର ରଖିଛି ହେଲା। ଏକ ପରୀକ୍ଷାରେ ବିଜ୍ଞାନ ସବୁଠୁ ଅଧିକ ନମ୍ବର କେଉଁଥିରେ ରଖିଛି ସେ? 20 ଏଇଥିରେ ହେଲା, ତୃତୀୟଟାରେ ହେଲା। ଆଉ ସବୁଠୁ କମ୍ ନମ୍ବର କେଉଁଥିରେ ରଖିଛି? ଏ ଦୁଇଟା ଯାକ, ଚତୁର୍ଥ ଆଉ ଦ୍ୱିତୀୟ ସବୁଥିରେ ଦୁଇଟା ଯାକ 12 12 ଅଛି ନା, ତ ଏଇ ଦୁଇଟାରେ ସବୁଠୁ କମ୍ ରଖିଲା ଖ ପାଇଁ ହେଲା ବିଜ୍ଞାନ, ଆଉ ଏଇଟାରେ ସବୁଠୁ ଅଧିକ ରଖିଲା। ଆଉ ଗଣିତରେ ଚତୁର୍ଥଟାରେ ସବୁଠୁ ବେଶୀ ରଖିଲା ଆଉ ପ୍ରଥମଟାରେ ସବୁଠୁ କମ୍ ରଖିଲା। ତାପରେ କ'ଣ କହିଛି? ଚାରୋଟି ଯାକ ପରୀକ୍ଷଣରେ ସେ ଗଣିତରେ ମୋଟ କେତେ ନମ୍ବର ରଖିଛି ହେଲା। ଚାରିଟାକୁ ମିଶାଇ ଦେଲେ କେତେ ହେଲା? 20, 16 ଆଉ 14 ମିଶିକି ହେଲା 30, ମିଶିକି ହେଲା 50, 50ରେ 12 ମିଶିକି ହେଲା 62 ହେଲା ପୁରାଟା। ଆଉ ବିଜ୍ଞାନରେ ପୁରାଟା କେତେ ହେବ ମୋର? 12 12 24, 24ରେ 16 ମିଶିକି କେତେ ହେଲା? 24ରେ 16 ମିଶିକି 40, 40ରେ 20 ମିଶିଲା କେତେ ହେଲା? 40ରେ 20 60 ହେଲା। ଏବେ ତାପରେ ଯେଉଁ ଚିତ୍ରଟା ଦେଇଛି ସେଥିରେ କ'ଣ କରୁଛି? ମଟର ଯାନର କିଛି ଚିତ୍ର ଦେଇଛି ହେଲା। ଏଇଟା ଏମିତି ସଂଖ୍ୟା ଚିତ୍ର କରିକି ଆମେ କରିବା ଜାଣିଛୁ ହେଲା। ମୁଁ ଏଇଟା ଜଲ୍ଦି ଆପଣଙ୍କୁ କରିକି ଦେଖେଇ ଦେଉଛି। ଏଇଟା ମଟର ଯାନର ଚିତ୍ର ଗୁଡ଼ା ହେଲା। ଗୋଟେ କାର୍ ଯେଉଁ ଚିତ୍ରଟା ଦେଇଛି ଏଠି ଥିଲା ମଟର ଯାନ ଦୁର୍ଘଟଣା ହେଲା। ମଟର ଯାନ ଦୁର୍ଘଟଣା ହେଲା। ଦୁର୍ଘଟଣା ମାନେ କ'ଣ? ଯେଉଁ ଯିବା ଯିବା ରାସ୍ତାରେ ଯାଉ ଯାଉ ଗାଡ଼ିମାନଙ୍କର ଆକ୍ସିଡେଣ୍ଟ ହେଇଯାଏ, ତାକୁ କୁହାଯାଏ ଦୁର୍ଘଟଣା ହେଲା। ସେ କହୁଛି କେତେ ଦୁର୍ଘଟଣା ହେଉଛି ହେଲା। ଆଉ ଏଇଠି ବାର ହିସାବରେ କହୁଛି ହେଲା। ତ ଏଇଠି ମୁଁ କହିଲି ସୋମବାର ହେଲା, ତାପରେ ଏଠି ମଙ୍ଗଳ ବାର ମୁଁ ଲେଖୁନି, ବାର ୱାର୍ଡ଼ଟା ମାନେ ବାର ଶବ୍ଦଟା ମୁଁ ଲେଖୁନି, ଆପଣ ନିଜେ ଲେଖିଦେବେ ନା। ଏଠି ବୁଧକୁ, ଏଇଟା ଗୁରୁ ପାଇଁ, ଏଇଟା ଶୁକ୍ର ପାଇଁ, ଏଇଟା ଶନି ପାଇଁ, ଏଇଟା ରବି ପାଇଁ ହେଲା। ଆଚ୍ଛା, ଏଠି ଗୋଟେ ଗାଡ଼ି ଯେଉଁ ଗୋଟେ ଚିତ୍ର ହେଲା, କାର୍ର ଗୋଟେ ଚିତ୍ର ଦିଆହେଇଛି ନା, ହେଲା। ମୋର ଚିତ୍ର ଭଲ ହୁଏନି, ସେଥିପାଇଁ ମୁଁ ଯେମିତି ସେମିତି କରିକି ଦେଖିଦେଉଛି, ହେଲା। ଏମିତି ଚିତ୍ର କରିଦେଉଛି, ଆପଣମାନେ ନିଜେ ଭଲସେ ଦେଖିବେ। ଆଚ୍ଛା, ଆପଣଙ୍କର ଯଦି ଭଲ ଚିତ୍ର ହୁଏ, ଭଲସେ ଦେଖନ୍ତୁ, ହେଲା। ତ ସେ ପଚାରିଛି ସୋମବାରରେ ଗୋଟେ ପାଇଁ କେତେଟା କହୁଛି? 20ଟି, ହେଲା। 20ଟି ଦୁର୍ଘଟଣା ପାଇଁ ଗୋଟେ ମୋଟର ଯାନର ଚିତ୍ର ସେ କରିଛି, ହେଲା। 20ଟି ଦୁର୍ଘଟଣା, ଗୋଟେ ମୋଟର ଯାନର ଚିତ୍ର, ହେଲା। ଏବେ ସେ କହୁଛି ସୋମବାର ଦିନ କେତୋଟି ଚିତ୍ର କରିଛି ସେ? 1, 2 ଆଉ 3, ହେଲା। ତିନୋଟି ମାନେ 20, 20, 20, କେତେଟି ହେଲା? 60ଟି, ହେଲା। ଏଠି ମୁଁ ଲେଖିଦେଉଛି 60, ହେଲା ୟାର। ତାପରେ ମଙ୍ଗଳବାର କେତୋଟି କରିଛି? ପାଞ୍ଚଟି କରିଛି, ହେଲା। 1, 2, 3, 4, 5, ହେଲା। 5 ମାନେ 5ରେ 20 ଗୁଣନ କଲେ କେତେ ହେବ ମୋର? 100, ହେଲା। ତ ମଙ୍ଗଳବାର ଦିନ 100ଟି ଦୁର୍ଘଟଣା ଘଟିଛି, ହେଲା। ବୁଧବାର ଦିନ କେତୋଟି ଦୁର୍ଘଟଣା ଘଟିଛି? ଦୁଇଟି ଚିତ୍ର କରାହେଇଛି, ଦୁଇଟି ଚିତ୍ର, ହେଲା। 1 ଆଉ 2। 2 ମାନେ କେତୋଟି ଚିତ୍ର ହେଲା? ସେତିକିରେ ଯେତୋଟି ଚିତ୍ର ସେତିକିରେ 20କୁ ଗୁଣନ କରିଦେବେ, ହେଲା। ପ୍ରଥମଟା 20କୁ ଗୁଣନ କଲେ 3 ସାଙ୍ଗରେ କେତେ? 60। ପାଞ୍ଚଟି ଗୁଣନ କଲେ 20 ସାଙ୍ଗରେ 100। ଆଉ ବୁଧବାର ହେଲେ କେତେ? 20କୁ 2ରେ ଗୁଣନ କଲେ 40, ହେଲା। ଗୁରୁବାର ଦିନ କେତେ ହେଇଛି? ତିନିଟି। 1, 2, 3। 3 ଦୁଣେ 3 ଆଉ 20 ଗୁଣନ କଲେ କେତେ? 60, ହେଲା। ଗୁରୁବାରରେ 60ଟି। ଶୁକ୍ରବାରର ତିନିଟି, 1, 2 ଆଉ 3, ହେଲା। କେତୋଟି ହେଲା? 60ଟି, ହେଲା। ଆଉ ଶନିବାର ଦିନ କେତୋଟି ଅଛି? ଚାରିଟି। 1, 2, 3, 4, ହେଲା। ତ କେତେ ହେଲା? 60 ଗୁଣନ 4 ମାନେ 2 ଗୁଣନ 4, ହେଲା। ଏଠି 2 ଗୁଣନ 4 ହେଲା କେତେ? 80ଟି। ହେଲା 80ଟି ଚିତ୍ର, ମାନେ 80 ଦୁର୍ଘଟଣା ହେଲା, ହେଲା। ରବିବାର ଦିନ କେତେ ଦେଇଛି? ଛଅଟି ଚିତ୍ର ଦେଇଛି, ହେଲା। 1, 2, 3, 4, 5, 6। 6 ଗୁଣନ 20 ହେଇଗଲା କେତେ? 120 ଦୁର୍ଘଟଣା, ହେଲା। ଏବେ ତାର ପ୍ରଶ୍ନ ଗୁଡ଼ା କ'ଣ ଦେଇଛି ପଚାରି ପଢ଼ିବା, ହେଲା। ଏମିତି କରିକି ସେଥିରେ ଲେଖା ହେଇଛି, ହେଲା। ତାପରେ ସେ କହିଛି ତୁମ ପାଇଁ ଆଉ କାମ ଦେଇଛି। ସେଥିରେ କ'ଣ କହିଛି? କାର୍ଯ୍ୟର ନାମ, ହେଲା। କାର୍ଯ୍ୟର ନାମ ଲେଖିଛି, ଶୋଇବା ପାଇଁ କେତେ ଟଙ୍କା ସମୟ ବ୍ୟବହାର କରୁଛି, ହେଲା। ମୁଁ ଏଇଟା ଲାଷ୍ଟ ଖାଲି କହିଦେଉଛି ଏଥିରେ, ହେଲା। ଶୋଇବା କାମ, ହେଲା, କାମର ନାମ ଆଉ ଏଠି କେତେ ସମୟ ନେଉଛି, ହେଲା, ସମୟ, ହେଲା। ତ ସେ କହୁଛି ଶୋଇବା ପାଇଁ, ହେଲା। କହୁଛି ଶୋଇବା ପାଇଁ ଆମେ ପାଖାପାଖି କେତେ ନେଉ? ଶୋଇବା ପାଇଁ ପାଖାପାଖି କହନ୍ତି ସମସ୍ତେ 8 ଘଣ୍ଟା ଶୋଇବା କଥା, ହେଲା। ତ ମୁଁ ଏଠି ଶୋଇବା ମୁଁ ଲେଖିଲି 8 ଘଣ୍ଟା, ହେଲା। ତାପରେ ଖାଇବା। ଖାଇବା ହେଲା ତିନି ଥରର ଖାଇବା ମୋର 2 ଘଣ୍ଟାରେ ସରୁଛି, ହେଲା। ତିନି ଥର ଖାଇବା ମଝିରେ ମୁଁ କିଛି ଅଲଗା ବି ଜଳଖିଆ ଖାଇପାରିଲି, ହେଲା। ତାପରେ ବିଦ୍ୟାଳୟରେ ରହିବା। ବିଦ୍ୟାଳୟରେ କେତେ ସମୟ ରହୁଛୁ? ବିଦ୍ୟାଳୟରେ ରହିଲୁ ଆମର 4, 6, 10ଟା ନେଇକି 4ଟା, କେତେ ହେଲା? 6 ଘଣ୍ଟା, ହେଲା। ତାପରେ କହୁଛି ଖେଳିବା। ଖେଳିବା ମୁଁ ଖେଳିବା ପାଇଁ ଗଲି, ଖେଳିବା ପାଇଁ କୁହନ୍ତୁ ମୁଁ 2 ଘଣ୍ଟା ଗଲି, ହେଲା। ତାପରେ ଘରେ ପଢ଼ିବା। ଘରେ ପଢ଼ିବା, ଘରେ ପଢ଼ନ୍ତୁ ମୁଁ ସନ୍ଧ୍ୟାବେଳେ 2 ଘଣ୍ଟା ପଢ଼ୁଛି, ହେଲା। ତାପରେ ଅନ୍ୟାନ୍ୟ କାମ, ହେଲା। ଅନ୍ୟାନ୍ୟ କାମ, ଅନ୍ୟାନ୍ୟ କାମ ମୋର କେତେ ପଡ଼ିବ ହେଲେ ମୋର 24 ଘଣ୍ଟା। ସେ କହୁଛି ସବୁ ମିଶିକି ମୋର 24 ଘଣ୍ଟା ହେବା ଦରକାର, ହେଲା। ତ ମୁଁ 8 2 10 ହେଇଗଲା, 6 4 10 ହେଇଗଲା, 10 10 20 ହେଇଗଲା। ଆଉ ଅନ୍ୟାନ୍ୟ କାମ କେତେ? ମୁଁ 4 ଘଣ୍ଟାରେ ଯଦି ଅନ୍ୟାନ୍ୟ କାମ କରିବି, ତାହେଲେ ମୋର ପୁରା ଦିନର 24 ଘଣ୍ଟା ମୋର ହେଉଛି, ହେଲା। ଏମିତି ଆପଣ ସ୍ତମ୍ଭ କରିକି ସେ କହୁଛି ବିଭିନ୍ନ ପ୍ରକାର ଚିତ୍ର ଦେଖନ୍ତୁ କରାହେଇଛି। ସେଥିରେ ଗୋଟେ ଚିତ୍ରକୁ ବାରମ୍ବାର ଶାଢ଼ୀ କିମ୍ବା ଓଢ଼ଣୀ କପଡ଼ା, ଫ୍ରକ୍ର ତଳ ଯେଉଁ ଡିଜାଇନଟା ହେଇଛି, ସେଗୁଡ଼ା ସବୁ ଦେଖିଥିବେ। ଏମିତି ଗୋଟେ ଚିତ୍ରକୁ ଗୋଟେ ମାନେ ଏକା ଭଳିଆ ଚିତ୍ରଟାକୁ ହିଁ ସେ କରାହେଇଥାଏ, ହେଲା। ସେଗୁଡ଼ା କ'ଣ? ଆଉ ତାପରେ ଦେଖନ୍ତୁ ଏମିତି ଝୋଟି ବି ଏମିତି ପକାଯାଏ, ହେଲା। ବାଁ ପାଖ ସମାନ ପାଖ ସମାନ ଥିବ, ହେଲା, ଡାହାଣ ବାଁ ପାଖ ଡାହାଣ ପାଖ ସମାନ ଥିବ, ଏମିତି ଟାଇପ୍। ସେ କହୁଛି ଆପଣ ଯଦି ଏମିତି କିଛି ଚିତ୍ର ଜାଣିଛନ୍ତି, ତାହେଲେ ନିଜେ ଚିତ୍ରଟା ତିଆରି, ସେମିତି ଚିତ୍ର ତିଆରି କରିକି ଦେବେ, ହେଲା।